ଏମିତି ଏକ ସ୍କୁଲ ଯେଉଁଠାରେ ବହି ନାହିଁ, ଯେଉଁଠି ଟ୍ୟାବ୍ରେ ଚାଲେ ପାଠପଢ଼ା, ଯେଉଁଠି ଚାରି ଚାରିଟି ଲାବୋରେଟୋରୀ ଅଛି, ପିଲାଏ ପଢ଼ିବା ପାଇଁ ଅଧିକ ଗବେଷଣା ମଧ୍ୟ କରନ୍ତି। ତ ଏମିତି ଏକ ସ୍କୁଲରେ ଯେଉଁଠାରେ କି ଆପଣ ଯଦି ଶୁଣିବେ ତାହେଲେ ଆଶ୍ଚର୍ଯ୍ୟ ହୋଇଯିବେ, ପିଲାଏ ପଢ଼ିବା ପାଇଁ ଅନେକ ଗବେଷଣା କରନ୍ତି, ନୂଆ ନୂଆ ଉଦ୍ଭାବନରେ ମଧ୍ୟ ମଜିଯାଆନ୍ତି। କୁନି ବୈଜ୍ଞାନିକ ତିଆରି କରିବାର ନିଶା ଘାରିଛି ଏମିତି ଜଣେ ଯୁବକଙ୍କୁ ଯେ ବିଦେଶରେ ଉଚ୍ଚ ଦରମାର ଚାକିରି ଅଫର ଛାଡ଼ି ମଫସଲରେ ମାତିଛନ୍ତି। ନିପଟ ଗାଁରେ ଖୋଲିଛନ୍ତି ସୁପର ବ୍ରେନ୍ ତିଆରି କରିବାର ପ୍ରୟୋଗଶାଳା। ଦେଖିବା ନ୍ୟୁଜ୍ 18 ଓଡ଼ିଆର exclusive report.
Superhit cinema three ଇଡିୟଟ୍ସର ରାଞ୍ଚୋ ଚରିତ୍ରକୁ କିଏ ବା ଭୁଲିପାରିବ? ଇଞ୍ଜିନିୟର ରାଞ୍ଚୋରୁ ଫୁଙ୍ଗସୁକ୍ ୱାଙ୍ଗଡୁ, ଇଡିୟଟରୁ ସୁପର ଜିନିୟସ୍। ଅପହଞ୍ଚ ଭିତ୍ତିଭୂମିର ଇଲାକା ଲଦାଖରେ ଟେକ୍ନୋ ସ୍କୁଲ ଜରିଆରେ କୁନି କୁନି ବୈଜ୍ଞାନିକ ସୃଷ୍ଟି କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ ରାଞ୍ଚୋ ଓରଫ ଫୁଙ୍ଗସୁକ୍ ୱାଙ୍ଗଡୁ। ରିଲ୍ର ସେ ରାଞ୍ଚୋ ଭଳି ରିଅଲରେ ବି କମାଲ କରିଛନ୍ତି ସେଭଳି ଜଣେ ରାଞ୍ଚୋ। ମାନେ ନିପଟ ମଫସଲରେ ଟେକ୍ନୋ ସ୍କୁଲ ଖୋଲି ତିଆରି କରୁଛନ୍ତି ମାଷ୍ଟର ବ୍ରେନ୍। ତାଙ୍କ ସ୍କୁଲରେ ପଢୁଥିବା ଗାଁ ପିଲା ଯେକୌଣସି ଆଡଭାନ୍ସ ଇଂଲିଶ ମିଡିୟମ ସ୍କୁଲର ପିଲାଙ୍କୁ ବି ଦେଇଦେବେ ମାତ୍। ତାଙ୍କ ସ୍କୁଲରେ ପଢୁଥିବା ପିଲା ଚିନ୍ତା କରୁଛନ୍ତି କିଭଳି ମଙ୍ଗଳ ଗ୍ରହରେ ବିନା ମାଟିରେ ଉଠିପାରିବ ଗଛ, କେମିତି ତିଆରି ହେବ robot. Robotic engineering, hydroponics, mechanical, electrical, 3D printing ଭଳି ଜଟିଳ ବିଷୟକୁ ସେମାନେ ଅତି ସହଜରେ କରୁଛନ୍ତି ଅଧ୍ୟୟନ। ଆପଣ ବି ଶୁଣି ନିଅନ୍ତୁ ପିଲାଙ୍କ ମୁହଁରୁ।
ଏ ସ୍କୁଲରେ ସାର୍ ପଢ଼ିଲେଣି ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ, ମେକାନିକାଲ ଆଉ ଡିଜାଇନ୍ ଇନୋଭେସନ୍ ଲ୍ୟାବ୍ ସବୁ ଶିଖିଲେଣି। ଆଉ ସ୍ମାର୍ଟ କ୍ଲାସ୍ ରୁମ୍ ସବୁ ଜିନିଷ ଖୋଲିବା, ଯୋଡ଼ିବା, ପୁଣି ଆଉ ଥରେ ଲଗେଇବା, ସେସବୁ ଶିଖିଲାଣି। ଆଉ ରୋବୋଟ୍ ବି ବନେଇବା ଶିଖିଲାଣି।
ଆମେ ମାଟିରେ ଯେଉଁ ଗଛ ଆମର ଉଠୁଛି, ମାଟି ଯେଉଁ ସାର ପକାଉଛନ୍ତି, ସାର ଡିଫେକ୍ଟରେ ଅନ୍ୟ କିଛି ଅନାବନା ଗଛ ଉଠିକି ସେ ଗଛ ଉପରକୁ ଇଏ ହେଉଛି, ସେ ଯାହାଫଳରେ ଗଛଟା ମରିଯାଉଛି। ଆମେ ଚାହୁଁଛୁ ହାଇଡ୍ରୋପୋନିକ୍ସ ଭାବି ତା ଦେହରୁ ବିନା ମାଟିରେ କିପରି ଗଛ ଉଠେଇବା।
ଆପଣ ଜାଣିବାକୁ ଚାହୁଁଥିବେ କିଏ ଏହି ସ୍କୁଲର ଜନକ, କ'ଣ ତାଙ୍କର ପରିଚୟ ଓ ଅଭିଜ୍ଞତା, କେଉଁ ଗାଁରେ ରହିଛି ଏହି ଟେକ୍ନୋ ସ୍କୁଲ, କ'ଣ ସେ ସ୍କୁଲର ନାଁ? ଏସବୁ ପ୍ରଶ୍ନର ଉତ୍ତର ଗୋଟିଏ ପରେ ଗୋଟିଏ ଜାଣିବା। ପ୍ରଥମେ ଦେଖନ୍ତୁ ସୁପର ବ୍ରେନ୍ ତିଆରି ହେଉଥିବା ଏହି ସ୍କୁଲକୁ। ଏହି ସ୍କୁଲ ରହିଛି କଟକ ଜିଲ୍ଲା 42 ମୌଜାର ବରାଳ ଗାଁରେ। ସୁପର ବ୍ରେନ୍ ତିଆରି ହେଉଥିବା ଏହି ସ୍କୁଲର ନାଁ ଅନ୍ତରାଷ୍ଟ୍ରୀୟ ଗ୍ରାମୀଣ ନବପ୍ରବର୍ତ୍ତନ ସର୍ବସାଧାରଣ ବିଦ୍ୟାଳୟ ବା International Public School for Rural Innovation. ଏବେ ଦେଖନ୍ତୁ ସ୍କୁଲର ଜନକଙ୍କୁ। ମଫସଲରେ ବୈଜ୍ଞାନିକ ଫ୍ୟାକ୍ଟ୍ରି ଖୋଲିଥିବା ମାଷ୍ଟର ବ୍ରେନ୍ ଯୁବ ବୈଜ୍ଞାନିକ ଅନିଲ ପ୍ରଧାନ। ନିଜ ଗାଁର ପିଲାଙ୍କୁ ଅତି ନିଆରା ଓ ନୂଆ ଢଙ୍ଗରେ ପାଠ ପଢ଼ାଇ ଉଦ୍ଭାବନର ଶିକ୍ଷା ଦେଉଛନ୍ତି ଅନିଲ। ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଇଞ୍ଜିନିୟରିଂ ଜ୍ଞାନ ପ୍ରୟୋଗରେ ନୂଆ ନୂଆ ଉଦ୍ଭାବନ ପାଇଁ ପିଲାଙ୍କୁ ପ୍ରସ୍ତୁତ କରୁଛନ୍ତି 23 ବର୍ଷୀୟ ଅନିଲ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅନିଲଙ୍କ ସ୍କୁଲରେ ବହିର ପ୍ରଚଳନ ନାହିଁ, ବରଂ ପିଲାମାନେ ପାଠ ପଢୁଛନ୍ତି ଟ୍ୟାବ୍ ଜରିଆରେ। ପୁରା ପାଠପଢ଼ା ହେଉଛି ଟ୍ୟାବ୍ରେ। ମାନେ ସ୍କୁଲରେ ପଢୁଥିବା 124 ଜଣ ଛାତ୍ରଛାତ୍ରୀ ବହି ବଦଳରେ ଟ୍ୟାବ୍ରେ ଶିକ୍ଷା ଗ୍ରହଣ କରୁଛନ୍ତି। ପ୍ରତି ପିଲାଙ୍କୁ ନିଜ ନିଜର ୟୁଜର ନେମ୍ ଓ ପାସୱାର୍ଡ ଦିଆଯାଇଛି, ଯେଉଁଥିରେ ଲଗ୍ଇନ୍ କରି ସେମାନେ ସରଳ ଭାଷାରେ ଜଟିଳ ପାଠ ପଢ଼ିପାରୁଛନ୍ତି। ସ୍କୁଲରେ 4ଟି ଲାବୋରେଟୋରୀ ଖୋଲାଯାଇଛି, ଯେଉଁଠି ନୂଆ ନୂଆ ଉଦ୍ଭାବନ ପାଇଁ ଗବେଷଣା ଚଳାଇଛନ୍ତି ଛାତ୍ରଛାତ୍ରୀ।
ଆମେ ଏଠି କରିଛୁ ଟ୍ୟାବ୍ ବେସ୍ ଲର୍ଣ୍ଣିଂ କରୁଛୁ। ତ ପିଲାମାନେ ଯେଉଁ ବି ଜିନିଷ ଗୁଡ଼ା ପଢ଼ୁଛନ୍ତି, ସେମାନେ ଟ୍ୟାବଲେଟ୍ରୁ ପଢ଼ୁଛନ୍ତି। ତ ତାଙ୍କର ଯେଉଁ ବୁକ୍ସରେ ଯେଉଁ ବି କଣ୍ଟେଣ୍ଟ ଅଛି ଓଡ଼ିଆରେ, ସେସବୁ ଅଛି ଆମର ଟ୍ୟାବଲେଟ୍ ଭିତରେ। ଆଉ ଟ୍ୟାବଲେଟ୍ରେ ସେ ପିଲାଙ୍କର ନିଜର, ସବୁ ପିଲାଙ୍କର ଇଣ୍ଡିଭିଜୁଆଲ୍ ଲଗ୍ଇନ୍ ଅଛି, ଯେଉଁଠି ସେମାନେ ଲଗ୍ଇନ୍ ପାସୱାର୍ଡ଼ ପକାଇ ସାରିଲା ପରେ ତା ଦେହରେ ସେମାନେ ଯାଇପାରିବେ ଆଉ ସେଠି ଯାଇକି ସେମାନେ ତାକୁ ଆକ୍ସେସ୍ କରିପାରିବେ। ଆମ ପାଖରେ ଲ୍ୟାବ୍ ଅଛି, ଗୋଟେ ଲ୍ୟାବ୍ ଅଛି ତୋଡ଼ଫୋଡ଼ ଯୋଡ଼ ଲ୍ୟାବ୍, ଯେଉଁଠିକି ସେମାନେ ସବୁ ଜିନିଷକୁ ଡିସମେଣ୍ଟଲ୍ କରିକି ଦେଖନ୍ତି କି ଗୋଟେ ଇକ୍ୱିପମେଣ୍ଟ ଭିତରେ କ'ଣ ଅଛି। ଗୋଟେ ଅଛି କବାଡ଼ ସେ ଯୁଗାଡ଼ ଲ୍ୟାବ୍, ଯେଉଁଠିକି ସେମାନେ ସବୁ ସ୍କ୍ରାପ୍ ମେଟେରିଆଲ୍ସକୁ ଆଣନ୍ତି, ତା ଦେହରୁ କିଛି ଗୋଟେ ଭଲ ଜିନିଷ ବନେଇ ପାରିବେ।
ପାରମ୍ପରିକ ଭାରତୀୟ ଶିକ୍ଷା ବ୍ୟବସ୍ଥାରୁ ଓହରି ଅନିଲ ଏକ ସ୍କୁଲ ଖୋଲିବାକୁ ଚାହୁଁଥିଲେ, ଯେଉଁ ସ୍କୁଲରେ ପିଲାମାନେ ଖୁସି ଖୁସିରେ ପାଠ ପଢ଼ିବେ, ଶିକ୍ଷାକୁ ଉପଭୋଗ କରିବେ, ନୂଆ ନୂଆ ଏକ୍ସପେରିମେଣ୍ଟ କରିବେ। ଯେଉଁ ସ୍କୁଲରେ ପାଠ ପଢ଼ି ସାରିବା ପରେ ପିଲାମାନେ ସ୍ଥିର କରିବେ ସେମାନେ ଭବିଷ୍ୟତରେ କ'ଣ ହେବେ। କୃଷକଟିଏ ହୁଅନ୍ତୁ ପଛେ, ସେ ଯେମିତି ଡ୍ରୋନ୍ ଜରିଆରେ ଜମିରେ ସାର ପକାଇ ପାରୁଥିବେ ଆଉ ରିମୋଟ କଣ୍ଟ୍ରୋଲ ଧରି ଫାର୍ମ ଚଳାଇ ପାରୁଥିବେ।
ଗୋଟେ ଭଲ ନାଗରିକ ତିଆରି କରୁଛି। ସେ ପିଲା ଯାଇକି ଆଗରେ ଗୋଟେ ସାଇଣ୍ଟିଷ୍ଟ ବନିବ ନା ଇଞ୍ଜିନିୟର ବନିବ ନା ଡକ୍ଟର ବନିବ, ସେଇଟା ତା ଉପରେ ଅଛି। ମୋର କାମ ଥିଲା କି ଏଇ ପିଲାଙ୍କୁ ଏଇ ପ୍ରକାର ଗୋଟେ ଏଜୁକେସନ୍ ଦେବା, ଯେଉଁଟା ମୁଁ ଏଠି ଦେଉଛି।
ଇଂଲିଶ, ହିନ୍ଦୀ ଆଉ ଓଡ଼ିଆ ଯାହା କିଛି ପଢ଼ୁଥିଲା, ସେ ବହୁତ ଲୋ ଥିଲା। ଆଉ ଏଠି ବହୁତ ଆଗେଇଛି। ତାପରେ ଆଉ କିଛି ଯାହା କିଛି ତିଆରି କରିବାକୁ କହୁଛନ୍ତି ପ୍ରୋଜେକ୍ଟ ବିଷୟରେ, ତା ସବୁ ସିଏ କରୁଛି। ଆଉ ଯାହା ବି ଦରକାର ହେଉଛି, ଆମେ ଯାହା ଦେଇପାରିବୁ ଦେଉଛୁ ତାକୁ, ସିଏ ତା ଆଣିକିରି କରୁଛି ଏଠି ଆଉ।
ଅନିଲଙ୍କ ବାପା ସୁକାନ୍ତ ପ୍ରଧାନ ସିଆରପିଏଫ୍ରେ କାର୍ଯ୍ୟ କରୁଥିବା ବେଳେ ମା ଜଣେ ଶିକ୍ଷୟିତ୍ରୀ। 2017ରେ ସିଭିଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରି ଅନିଲ ଇଞ୍ଜିନିୟରିଂର ପ୍ରଥମ ବର୍ଷ ମାନେ 2014ରେ ହିଁ ନିଜ ଗାଁ ବରାଳରେ ଏହି ସ୍କୁଲ ଆରମ୍ଭ କରିଥିଲେ। ନିଜେ ପାଉଥିବା ଶିକ୍ଷାବୃତ୍ତି ଓ ପୁରସ୍କାର ରାଶିକୁ ଠୁଳ କରି ପକାଇଥିଲେ ସ୍କୁଲର ମୂଳଦୁଆ। ଆରମ୍ଭରୁ ଅନିଲଙ୍କ ଏ ନିଶାକୁ ଆଡ଼େଇ ଯାଉଥିବା ପରିବାର ଶେଷରେ ସମର୍ଥନ କରିବାକୁ ବାଧ୍ୟ ହୋଇଥିଲେ।
ସୃଷ୍ଟି କରିବାର ପ୍ରୟାସ। ଏ ପ୍ରୟାସ ଆଉ କେଉଁଠି ନୁହେଁ, ଆମ ଓଡ଼ିଶାରେ। ଆମ ଓଡ଼ିଶାର କଟକର 42 ମୌଜାରେ ଅଛନ୍ତି ଏପରି ଫୁଙ୍ଗସୁକ ୱାଙ୍ଗଡୁ। ଆଜି ଆମ ଷ୍ଟୁଡିଓରେ ଅଛନ୍ତି ସେହି ରିଅଲ ରାଞ୍ଚୋ। ଏଥିରେ ଅତ୍ୟୁକ୍ତି ହେବ ନାହିଁ। ଅନିଲ ବର୍ତ୍ତମାନ ଅଛନ୍ତି ଆମ ସହିତ ନ୍ୟୁଜ୍ 18 ଓଡ଼ିଆର ଷ୍ଟୁଡିଓରେ। ଅନିଲ, ଆପଣଙ୍କୁ ସ୍ୱାଗତ କରୁଛି। ଫର୍ଷ୍ଟ ତ ଆପଣଙ୍କୁ ଜାଣିବାକୁ ଚାହିଁବି, ଏଇ ଯୋଉ ଇନୋଭେଟିଭ ଚିନ୍ତା ଆପଣଙ୍କର, ଏଇ ଯୋଉ ଇନ୍ସପାୟାରିଂ ଆଟିଟ୍ୟୁଡ ଆପଣଙ୍କର, ପିଲାମାନଙ୍କୁ, ସାଧାରଣ ଲେଭେଲର ପିଲାମାନଙ୍କୁ ନେଇକି ଏତେ ଗୁଡ଼େ ଉଚ୍ଚ ସ୍ତରରେ ପହଞ୍ଚେଇବାର ଯୋଉ ଇଚ୍ଛାଟା ଆସିଲା କୋଉଠୁ ମନରେ?
ଆଜ୍ଞା, ମୁଁ ବି ଆଗରୁ ଏଇ ଗାଁର ହିଁ ଥିଲି।
ଆଜ୍ଞା।
ଆଉ ଆମକୁ ବି ଏଜୁକେସନରେ ଏଇ ପ୍ରକାର ପ୍ରୋବ୍ଲେମ୍ ଆସୁଥିଲା କି ଏଜୁକେସନ୍ ଭଲ ନାହିଁ।
ହୁଁ
And then slowly and steadily ପଢ଼ିଲୁ 6 କ୍ଲାସ୍ ଯାକେ ସେଠିକି।
ହୁଁ ହୁଁ
ଦେନ୍ ଆମେ ଟ୍ରାନ୍ସଫର୍ ହେଇଗଲୁ ଭୋପାଳକୁ, ଯେଉଁଠୁ ମୁଁ ଯାଇକି ଏଜୁକେସନ୍ କଲି।
ଓକେ।
ତାପରେ ମୁଁ ଭାବିଲି କି ମୋର ତ ଏଜୁକେସନ୍ ଭଲ ହେଇଯାଇଛି, କିନ୍ତୁ ସେ ଗାଁରେ ପିଲା ତ ଏବେ ବି ସେଇ ପ୍ରକାର ଏଜୁକେସନ୍, ସବୁ ଜିନିଷ ସେମିତି ଅଛି, କାହିଁକି ନା ଯାଇକି ସେଠି କିଛି ଗୋଟେ ଚେଞ୍ଜ କରାଯାଉ।
ହୁଁ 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 ହୁଁ
ଆଉ ମୁଁ ବି ନିଜର ଏଜୁକେସନ୍ ସିଷ୍ଟମ୍ରୁ ଏତେ ଫେଡ଼ଅପ୍ ହେଇଯାଇଥିଲି।
ହୁଁ
ମୁଁ କହିଲି କ'ଣ ଖାଲି ବହି ଆଉ ଆ ଦେହରେ ତ କିଛି ଇଣ୍ଟରେଷ୍ଟିଂ ବନାଯାଉ କି ପିଲା ନିଜେ ହିଁ ଘରୁ ବାହାରିକି ଆସିବେ କି ଆମେ ଆଜି ପଢ଼ିବା।
ହୁଁ
ତ ମୁଁ କହିଲି ନାଇଁ, ଏଇ ପ୍ରକାର କିଛି ଗୋଟେ କରିବା।
ଓକେ। ଆମେ ବହୁତ ସମୟରେ ଦେଖିଛୁ ପିଲାମାନଙ୍କ ଭିତରେ ଗୋଟେ ଅଟୋମେଟିକ ଗୋଟେ ଟେଣ୍ଡେନ୍ସି ଡେଭଲପ ହୁଏ ସେମାନଙ୍କର ଜନ୍ମ ପରଠୁ, ସବୁ ଜିନିଷ ନେଇକି ଜାଣିବାକୁ ସେମାନେ ଆଗ୍ରହୀ ଥାନ୍ତି।
ବିଲକୁଲ
ଏଇଟା କେମିତି ହଉଛି, କାହିଁକି ହଉଛି, ଆ ବଦଳରେ କିଛି ହେଇପାରିବ କି ନାହିଁ, ଏଇ ଯୋଉଟା ଜାଣିବାର ଇଚ୍ଛା, ୟାକୁ ଆପଣ ପ୍ରୟୋଗରେ ଲଗାଉଛନ୍ତି।
ବିଲକୁଲ ବିଲକୁଲ। ଆଗ ସବୁ ପିଲାଙ୍କ ଭିତରେ ଗୋଟେ କ୍ୟୁରିଓସିଟିଟା ଥାଏ, ସେ ସବୁବେଳେ ଜାଣିବା ଚାହାନ୍ତି କି ଇଏ ଜିନିଷ କେମିତି ହେଉଛି, ସେ ଜିନିଷ କେମିତି ହେଉଛି।
ହୁଁ ହୁଁ
କିନ୍ତୁ ଆଜ୍ ଏ ପ୍ୟାରେଣ୍ଟସ୍ ନହେଲେ ଆଜ୍ ଏ ଟିଚର୍ସ ଆମେ ହିଁ ଥାଉ ସେ ଜିନିଷକୁ ଆମେ ବନ୍ଦ କରିଦେଉ, କହୁ କି କାହିଁକି ତୁ କ୍ୱେଶ୍ଚନ୍ କରୁଛୁ, ଏଇ ଜିନିଷଟା ଅଛି ତ ଅଛି, ଏଇ ଜିନିଷଟା ଚାଲିଛି ତ ଚାଲିଛି।
ହୁଁ ହୁଁ ହୁଁ
ଆମେ ସେଇ କ୍ୱେଶ୍ଚନ୍ରୁ ତାକୁ ଆନ୍ସର୍ ଦେଉନୁ କି ଏଇ ଜିନିଷ ଏଇଥିପାଇଁ ହେଉଛି। ଯଦି ସେଇ ଜିନିଷ ଯଦି ଆମେ କରିବା ଷ୍ଟାର୍ଟ କରିବା, ତ ସେ ପିଲା ବହୁତ କିଛି କରିପାରିବେ।
ଓକେ। ହୁଁ। ଘର ତରଫରୁ କେମିତି କ'ଣ ଆପଣଙ୍କୁ ସପୋର୍ଟ ମିଳେ? କାହିଁକିନା ଆପଣ ବର୍ତ୍ତମାନ ବେଶୀ ବି ଏଜ୍ ହେଇନି କି ଆପଣ ଏତେ ଜିନିଷ ଭାବି ପାରିବେ, କିନ୍ତୁ ଆପଣଙ୍କର ଛୋଟ ମୁଣ୍ଡରେ ଆପଣ ବହୁତ ଜିନିଷ ଅଲରେଡି ଭାବି ସାରିଛନ୍ତି ଏବଂ ଚେଷ୍ଟା ଆରମ୍ଭ ମଧ୍ୟ କରିସାରିଲେଣି।
ଆଜ୍ଞା,
ଆପଣଙ୍କର ମଧ୍ୟ ଷ୍ଟଡି ଚାଲିଛି, ତ କେମିତି କ'ଣ ଦେଖୁଛନ୍ତି family support?
Family support initially ବହୁତ ଡିଫିକଲ୍ଟ ଥିଲା କି ଘରେ ହିଁ ଆଗ ବୁଝେଇବା କି ଏଇ ଜିନିଷଟା ମୁଁ କରିବି, ଦେନ୍ ଏଜୁକେସନ୍ ଏମିତି ଦେବା, ଦେନ୍ ତାଙ୍କୁ ଫ୍ରିରେ ଏଜୁକେସନ୍ ଦେବା।
ହୁଁ ହୁଁ ହୁଁ
ତ ଘରେ ହିଁ ଏଇ ଜିନିଷଟା ବୁଝେଇବା ବହୁତ ଡିଫିକଲ୍ଟ ଥିଲା।
ହୁଁ
କିନ୍ତୁ after certain point of time ଯେତେବେଳେ ଘରବାଲା ନିଜେ ହିଁ ଦେଖିଲେ କି ନାଇଁ, ଆମ ସକାଶେ ଯଦି ଆମେ ଆଉ 100ଟା ପିଲାଙ୍କୁ ଏମିତି କରିପାରୁଛୁ, ତ ୱାଇ not do ଇଟ୍, ଚାଲ କରିବା, ଏଇ ଜିନିଷକୁ କରିବା।
ଓକେ। ହୁଁ
ତେବେ ଆଗରୁ ଯେତେବେଳେ ଘରବାଲା ମୋ ସପୋର୍ଟ କରୁନଥିଲେ, ମୋତେ ବହୁତ ଡିଫିକଲ୍ଟ ହେଉଥିଲା। ଏବେ ଘରବାଲା କମ୍ ସେ କମ୍ ସପୋର୍ଟ କରୁଛନ୍ତି।
ହୁଁ
ଧୀରେ ଧୀରେ ପୁଣି ଘର ବାହାରେ ଅଲଗା ଲୋକ ଯିଏ ଜାଣୁଛନ୍ତି, ସେମାନେ ବି ସପୋର୍ଟ କରୁଛନ୍ତି।
ଓକେ। ଆଇଡିଆ ତ ବହୁତ ଭଲ ଅଛି, କିନ୍ତୁ ବେଳେବେଳେ ଦେଖିବାକୁ ମିଳେ ଅନିଲ, ପ୍ରାକ୍ଟିକାଲି ଯଦି କହିବା, ଆଇଡିଆଜ ଆମ ମନରେ ବହୁତ ଆସେ, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା, ରିଅଲ ଫିଲ୍ଡରେ ତାକୁ ପ୍ରାକ୍ଟିସ କରିବା, ତା ପାଇଁ କେବଳ ଚିନ୍ତା ନୁହେଁ, ଅର୍ଥ ବି ଦରକାର।
ବିଲକୁଲ ବିଲକୁଲ।
ତ ସେ ସମ୍ବଳଟି କ'ଣ କେମିତି ହୁଏ?
ଇନିସିଆଲି ମୁଁ ଏଇ ଜିନିଷଟା ଭାବିଥିଲି ଯେତେବେଳେ ମୁଁ ଇଞ୍ଜିନିୟରିଂର ଫର୍ଷ୍ଟ ଇୟର୍ରେ ଥିଲି।
ହୁଁ
ସେତେବେଳେ ମୁଁ ଲୋକମାନଙ୍କୁ ଯାଇକି ବୁଝେଇଲି କି ମୋତେ ଏଇ ଜିନିଷଟା କରିବାର ଅଛି। ଘରେ ତ ବୁଝେଇଲି, ତ ଘରେ ବାପା ତ ନିଜେ ହସିଦେଲେ, କହିଲେ କ'ଣ କହୁଛୁ, ମୋତେ କିଛି ବୁଝି ଆସୁନି, ତୁ କ'ଣ କହୁଛୁ।
ହୁଁ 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 ହୁଁ
ବାପାଙ୍କୁ ଲାଗିଲା ମୁଁ ସାୟଦ ମଜାକ କରୁଛି। ମୁଁ ଯାଇକି ବାହାର ଲୋକଙ୍କୁ କହିଲି, ସମସ୍ତ ସବୁଆଡ଼େ କହିଲି କେଉଁଠୁ କ'ଣ ହେଲ୍ପ ମିଳିପାରିବ।
ଓକେ। ହୁଁ ହୁଁ ହୁଁ
ତ ସବୁଆଡ଼ୁ ମୁଁ ଯାଇକି ଯେତେବେଳେ ଦେଖିଲି, ତ ମୁଁ ଏଇଟା ଜିନିଷଟା ଜାଣିଲି, ସମସ୍ତେ ଦେଖୁଛନ୍ତି କି ନାଇଁ, ଇଏ ଗୋଟେ 19-20 ବର୍ଷର ପିଲା ଅଛି, ଇଏ କ'ଣ କରିପାରିବ।
ହୁଁ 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 ହୁଁ
ତ ସମସ୍ତେ ତାକୁ ମଜାକରେ ନେଇଗଲେ। କିନ୍ତୁ କିଛି ବର୍ଷ ଯେମିତି ସେକେଣ୍ଡ ଇୟର୍ ମୋର ହେଲା, ମୁଁ ଭାବିଲି କି ମୁଁ କେମିତି ଫଣ୍ଡସ୍ ନିଜେ ହିଁ ଜେନେରେଟ୍ କରିବି।
ତ ମୁଁ ନିଜେ ହିଁ ଯାଇକି ସ୍କଲାରସିପ୍ ଯେଉଁ ମନି ଥିଲା, ମୋତେ କେଉଁଠି ଆୱାର୍ଡ଼ ମିଳିଲା, କେଉଁଠି ପ୍ରାଇଜ୍ ମିଳିଲା, ସେସବୁ କଲେକ୍ଟ କଲି। ମୁଁ କହିଲି ତାପରେ ନିଜେ ଗୋଟେ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରିବା। ଯେତେବେଳେ କନଷ୍ଟ୍ରକ୍ସନଟା ଷ୍ଟାର୍ଟ କଲି, ଆମର ନିଜର ଏବେ ଯାକେ ବି ଘର ନାହିଁ। ମୋର ଫାଦର୍ସ, ଆମର ନିଜର ଘର ନାହିଁ। ଆମେ ସେଇ ସ୍କୁଲରେ ଦୁଇଟା ରୁମ୍ରେ ଆମେ ରହୁଛୁ ଏବେ ବି। ତ ବାପା କହିଲେ, ଘର ନାହିଁ, ତୁ ସ୍କୁଲ କ'ଣ ବନେଇବୁ କହୁଛୁ? ତ ଏନି ହାଉ ମୁଁ ତାକୁ ଷ୍ଟାର୍ଟ କଲି। ବାପା ଦେଖିଲେ ନାଇଁ, ପିଲାଟା ସିରିୟସଲି କରିଲାଣି, ତ ଟିକେ ହେଲ୍ପ ଏବେ କରିଦେବା। ବାପା କହିଲେ କି ନାଇଁ, ଇଏ ଫେଲ୍ ହେଇଯିବ, ଫାଇନାଲ ଇୟର ଯିବା ଯାକେ ଜୋଶ ଚଢ଼ି ଯାଇଥିବ, ଇଞ୍ଜିନିୟରିଂ ନଶା ଚଢ଼ି ଯାଇଥିବ, ଇଞ୍ଜିନିୟରିଂ କରିବା ଚକ୍କରରେ ଜବ୍ ତାପରେ ଜାଣି ଦେଇଥିବ, ଜବ୍ କରିକି ସେ ପଳେଇବ, ଏବେ ସେ କରୁ, ତାକୁ ପଛରେ ଘର କରିଦେବା। ବାପା ସେଇ ମୁଡ଼ରେ ଥିଲେ। ବାପା କହିଲେ, ହଉ ଠିକ୍ ଅଛି, ତୁ ଇନଭେଷ୍ଟମେଣ୍ଟ ବି ନେ। ତ ଆମେ ଇନଭେଷ୍ଟମେଣ୍ଟ ନେଇକି ଆମେ ଯେମିତି ସେମିତି ଷ୍ଟାର୍ଟ କଲୁ। ତିନୋଟି ପିଲାରୁ ଆମେ ଷ୍ଟାର୍ଟ କଲୁ କି ବାପା କହିଲେ କି କ'ଣ ତିନିଟା ପିଲା ଅଛନ୍ତି, ତୁ କ'ଣ ସ୍କୁଲ ଗୋଟେ କରୁଛୁ, ତ ଟ୍ୟୁସନ୍ କ୍ଲାସ୍ରେ ବି ଆଠୁ ବେଶୀ ପିଲା ଥାନ୍ତି। ତ ବାପା ହସିଲେ, ଲୋକ ବି ଯେ ସେଠି ଥିଲେ ସେ ବି ହସୁଥିଲେ, ନାଇଁ ଇଏ ଇଞ୍ଜିନିୟରିଂ ଯାଇକି ବୁର୍ଲାରେ କରୁଛି, ପୁଣି ଆସିକି ଏଠି ପିଲାଙ୍କୁ ପଢ଼ଉଛି, ଏଇଟା କ'ଣ ଚାଲିଛି ଆମକୁ ବି ବୁଝି ଆସୁନାହିଁ। ଆଉ ହସିଲେ। ଆଗ ଟାଇମ୍ ଲାଗିଲା, 3ଟାରୁ 30 ହବାରେ, ପୁଣି ଏବେ 120 ହବାରେ ଟାଇମ୍ ଲାଗିଲା। କିନ୍ତୁ ଏବେ ଯାଇକି ବୁଝି ଆସୁଛି ଲୋକମାନଙ୍କୁ କି ସେ ପିଲାଟା ସେତେବେଳେ କାହିଁକି ଏମିତି କରୁଥିଲା, କାହିଁକି ଏସବୁ ଜିନିଷ ପାଇଁ ପାଗଳା ଥିଲା, ଆଉ ଆଜି ତା ରେଜଲ୍ଟ ସେ ଦେଖିପାରୁଛନ୍ତି।
ମାନେ 3ରୁ 120ରେ ବର୍ତ୍ତମାନ ପହଞ୍ଚିଗଲେଣି ଆପଣଙ୍କର ଛାତ୍ରଛାତ୍ରୀଙ୍କ ସଂଖ୍ୟା। ଆପଣ ଯେତେବେଳେ ପିଲା ଦେଖନ୍ତି, ଏଇଟା ମୋର ମନରେ ଗୋଟେ ଆସିଛି, ଯେତେବେଳେ ପିଲା ଆପଣ ଦେଖନ୍ତି, କୋଉ ପିଲା ସେ ପାଠ ପଢିପାରିବ, କୋଉ ପିଲା ସେ ଶିକ୍ଷାକୁ ଗ୍ରହଣ କରିପାରିବ, କାହିଁକିନା ଆପଣ ବହିରେ ପାଠ ପଢଉନାହାନ୍ତି, ଆପଣ ଟ୍ୟାବରେ ପାଠ ପଢଉଛନ୍ତି। ଛୁଆ ଏତେ ଜଲ୍ଦି ସେମାନଙ୍କର ମାଇଣ୍ଡ ଡେଭଲପ ହବ, ସେ ଟ୍ୟାବରେ ଧରିକି ସେମାନେ ଆଇଡି ପାସୱାର୍ଡ ଦେଇକି ତାକୁ ଖୋଲିବେ ଏବଂ ସେଇଥିରେ ଫଙ୍କସନ କରି ପାଠ ପଢିବେ, କେମିତି କଣ ପିଲା ଚୁଜ୍ କରୁଛନ୍ତି ଆପଣ?
ପିଲା ଆମେ ଚୁଜ୍ ଆମେ କିଛି କରୁନୁ। ଆମେ ଯଦି ଦେଖୁଛୁ ଗୋଟେ ପିଲା ଯଦି ଆଗରେ ବିପିଏଲ୍ ଅଛି, ଯଦି ଗୋଟେ ଭଲ ସ୍କୁଲରେ ଯିବାର ତାର କ୍ଷମତା ନାହିଁ, ଆମେ ତାକୁ କହୁଛୁ ତୁ ଆମ ସ୍କୁଲକୁ ଜଏନ୍ କରିପାରିବୁ। This is only criteria, no caste, nothing. ଯଦି ପିଲାର ଟିକେ ଗରିବ ଅଛି ଆଉ ସେ ଯଦି ସେ ପାଠ ଭଲ ପାଠ ପଢ଼ିବା ଚାହୁଁଛି, ଦେନ୍ ଆମର ଦରୱାଜା ଖୋଲା ଅଛି, ଆପଣ ଆସିକି ପଢ଼ିପାରିବେ। ଖାଲି ଆମ ରେଷ୍ଟ୍ରିକ୍ସନ୍ ଏତିକି ରହିଯାଉଛି କି ଯେହେତୁ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ସବୁ ଯାକ ଫଣ୍ଡିଂ ମୋର ହିଁ ତରଫରୁ ଆସୁଥିଲା, ବାପା ଆଉ ମମି ଏଇସବୁ କରୁଥିଲେ। ବଟ୍ ଫ୍ରମ୍ ଲାଷ୍ଟ 6 ମନ୍ଥସ୍ ମୁଁ ଦେଖୁଛି କି ଆମକୁ ବାହାରୁ ବି କିଏ ଫଣ୍ଡିଙ୍ଗ ଦେଉଛନ୍ତି, ଆମର ଅଲଗା ଲୋକ ବି ଯିଏ ଅଛନ୍ତି ହେଲ୍ପ କରୁଛନ୍ତି। ତ ଯେତିକି ହେଲ୍ପ ମିଳୁଛି ଆମେ ସେତିକି ଆଡମିସନ୍ସ ଆଉ କରିଦେଉଛୁ। ଆଣ୍ଡ ଇନଫ୍ୟାକ୍ଟ ଏବେ ଗୋଟେ ଏଇ ଟାଇପ୍ର ହେଇଗଲାଣି କି ଅଲଗା ସ୍କୁଲରୁ ପିଲାମାନେ ଆସିକି କହୁଛନ୍ତି ଯେ ପାଖରେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛନ୍ତି, ସାର୍ ଆପଣ ଏଇଥ୍ କ୍ଲାସ୍ କେବେ ଖୋଲୁଛନ୍ତି? ଏବେ ଯାଇକି ମୋ ପାଖରେ ସିକ୍ସ କ୍ଲାସ୍ ଅଛି, ସାର୍ ଏଇଥ୍ କ୍ଲାସ୍ କେବେ ଖୋଲୁଛନ୍ତି? କାହିଁ ସାର୍ ଆମକୁ ଆସିକି ପଢ଼ିବାର ଅଛି। ମୁଁ ଯେତେବେଳେ ତାଙ୍କୁ ଏଇଟା କହିଦିଏ କି ନେକ୍ସଟ କ୍ଲାସ୍ ସେଭେନ୍ଥ ହିଁ ହବ, ଏଇ ସିକ୍ସ କ୍ଲାସ୍ ସେଭେନ୍ଥକୁ ଯିବେ, ତମେ ଆଉ ଆସିପାରିବନି, ତ ସେମାନେ କହନ୍ତି ସାର୍ ଏବେ ଆମର କ୍ଲାସ୍କୁ କମେଇ ଦିଅନ୍ତୁ, ଆମେ ଫିଫ୍ଥ କ୍ଲାସ୍ରେ ଆସିକି ପଢ଼ିଦେବୁ ଏଠି।
ମାନେ ପିଲାଙ୍କ ଭିତରେ ଅଲରେଡି ସେ ଜୋଶ ଆସିଗଲାଣି। ଗୋଟେ ନିର୍ଦ୍ଦିଷ୍ଟ ଲିମିଟ ପର୍ଯ୍ୟନ୍ତ ସେମାନେ ଯେତେବେଳେ ପଢୁଛନ୍ତି, ତାପରେ ସେ ସେଇଠିକାର ଯୋଉ ପାଠ ପଢା ଶୈଳୀ, ଆଉ ଆପଣ ବିଶେଷ କରି ଛୁଆଙ୍କୁ ସବୁଠୁ ବେଶୀ ବର୍ଡନ ଲାଗେ ଛୁଆ ଯେତେବେଳେ ଷ୍ଟଡି ଆରମ୍ଭ କରନ୍ତି ବହି ବୋହିକି ନବା ଆଉ ବହି ଖୋଲି ବହି ଖାତା ଖୋଲିକି ସେମାନଙ୍କୁ ସେଇ ଚିରାଚରିତ ଢଙ୍ଗରେ ଲେଖା ପଢା, ସେସବୁରୁ ପିଲା ଟିକେ ବ୍ରେକ୍ ନେବାକୁ ଚାହାନ୍ତି। ଆଉ ଏଇ ବ୍ରେକ୍ଟା ଆପଣଙ୍କୁ ମିଳିଯାଉଛି ଏଇ ସ୍କୁଲରେ ଛୁଆମାନଙ୍କୁ। ତା ସହ ସେମାନେ ପାଠ ପଢା ସହିତ ଆକ୍ୱେଣ୍ଟେଡ ବି ହେଇପାରୁଛନ୍ତି, ସେଥିରୁ ଜ୍ଞାନ ଆହରଣ ବି କରିପାରୁଛନ୍ତି। ଗୋଟେ ଭଲ ମେସେଜ ଦଉଛି ଆପଣଙ୍କର, ଗୋଟିଏ ନୁହଁ ତ ବହୁତ ଗୁଡ଼ିଏ ଭଲ ମେସେଜ ରହୁଛି। ଗୋଟେ ପ୍ଲସ୍ ପଏଣ୍ଟ ରହୁଛି ଯୋଉଟା କି ଆପଣଙ୍କର ଯୋଉ ତୋଡ ଫୋଡ ଯୋଡ ସମଥିଙ୍ଗ, ସେଇଟା ଗୋଟେ ଅଛି। ଆଉ ଗୋଟେ ଅଛି ଆପଣଙ୍କର ଅଳିଆ ଆବର୍ଜନାରୁ ବି ଆପଣ ଭଲ ଜିନିଷ କେମିତି ରିକ୍ରିଏଟ କବାଡ଼ ସେ ଜୁଗାଡ଼।
କବାଡ଼ ସେ ଜୁଗାଡ଼।
ଟର୍ମ ଗୁଡ଼ିଏ ଭଲ ରଖିଛନ୍ତି ଆପଣ ଆପଣଙ୍କର ଦକ୍ଷତା ହିସାବରେ, ଆପଣଙ୍କର ଜ୍ଞାନ ହିସାବରେ, ଏବଂ ସେଇଥିରୁ ପିଲା ଟିକେ ଅଧିକା ଆକୃଷ୍ଟ ହଉଥିବେ।
ବିଲକୁଲ। ଯଦି ଇଏ ଟର୍ମସ୍ ଗୁଡ଼ାକୁ ରଖିବାର ପଛରେ ବି ବହୁତ ରିଜନ ଅଛି। ଯଦି ଆପଣ ପିଲାଙ୍କୁ କହିବେ electronics engineering, electronics and telecommunication, ତ ପିଲା ବୁଝି ତ ପାରିବେ ନାହିଁ, କିନ୍ତୁ ତାଙ୍କର ଗୋଟେ ଇଣ୍ଟରେଷ୍ଟ ଆସିବ ନାହିଁ। ଏକ୍ଜାମ୍ପଲ ଆପଣ କ୍ଲାସରେ ଯାଇକି କହିବେ ଆଜି ତୋଡ଼ଫୋଡ଼ ଯୋଡ଼ କରିବା, so students will be more interested କି ହଁ, ଆଜି ଯାଇକି ତୋଡ଼ଫୋଡ଼ ଯୋଡ଼ କରିବା।
ବିଲକୁଲ ଅନିଲ, ଆପଣଙ୍କ ସହିତ ଏନେଇକି ଅଧିକ ମଧ୍ୟ କଥା ହେବି, ପୁରା ଆଇଡିଆ ମଧ୍ୟ ନେବାର ଅଛି, କାହିଁକିନା ଏତେ ପିଲା ଦେଖୁଥିବେ ବର୍ତ୍ତମାନ। ତେବେ ଅଧିକ ଆଲୋଚନା ପାଇଁ କଟକ ଇନୋଭେସନ ସ୍କୁଲ ଯୋଉଟା ଆପଣଙ୍କର ସ୍କୁଲ ରହିଛି, ସେ ସ୍କୁଲ ପରିସରକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ଅନିଲ ତ ଆମ ସହିତ ଷ୍ଟୁଡିଓରେ ଅଛନ୍ତି, ସିଧାସଳଖ ସୂଚନା ମଧ୍ୟ ଦେଉଛନ୍ତି, କିନ୍ତୁ ଆପଣ ସେ ସ୍କୁଲରେ ଅଛନ୍ତି, ପିଲାମାନେ କ'ଣ କରୁଛନ୍ତି, କ'ଣ କହୁଛନ୍ତି ସେମାନେ?
ନିହାତି ବନ୍ଦିତା, ପିଲାମାନଙ୍କ ପାଖକୁ ସିଧାସଳଖ ଯିବା ଏବଂ ପଚାରିବା। ହାଏ ଷ୍ଟୁଡେଣ୍ଟସ୍, ଇଏ ହେଉଛି ପିଲାମାନଙ୍କର କଥା। ସେମାନେ ଯିଏ ବି ଆସନ୍ତି, ନୂଆ ଅଭିଭାବକ କିମ୍ବା ନୂଆ ଲୋକ, ତାଙ୍କୁ ସେ ଏଇଭଳି ଭାବରେ ୱିଶ୍ କରିଥାନ୍ତି, "May God bless you." ଅନେକ ପିଲା ଅଛନ୍ତି, 124 ଜଣ ପିଲା। ତେବେ କିଛି ପିଲାଙ୍କର କ୍ଲାସ୍ ବର୍ତ୍ତମାନ ନାହିଁ, ଯେଉଁଥିପାଇଁ ଏଇ ପିଲାମାନେ ଅଛନ୍ତି ଏବଂ ଯେଉଁମାନଙ୍କର ପ୍ରାକ୍ଟିକାଲ ସରିଲା ସେମାନେ ସବୁ ଅଛନ୍ତି। ଆପ୍ରନ୍ ପିନ୍ଧିକି ପିଲାମାନେ ଅଛନ୍ତି କୁନି କୁନି ବୈଜ୍ଞାନିକ ବେଶରେ। ସିଧାସଳଖ ସମୟ ନଷ୍ଟ ନକରି ପିଲାଙ୍କୁ ପଚାରିବା ଯେ କ'ଣ ଏ ସ୍କୁଲରେ ପଢ଼ିଲେଣି। ଆପଣ ନାଁଟା ଟିକେ କହିବେ?
ସୁବାଦିତ୍ୟ ସାହୁ।
ସୁବାଦିତ୍ୟ, ସ୍କୁଲରେ ଏପର୍ଯ୍ୟନ୍ତ କ'ଣ ସବୁ ପଢ଼ିଲେଣି ଆପଣ?
ସାର୍, ମୁଁ 3D printer ବିଷୟରେ ଆଉ ରୋବୋଟିକ୍ସ ବିଷୟରେ, ଇଲେକ୍ଟ୍ରୋନିକ୍ସ ଆଉ କମ୍ପ୍ୟୁଟର କ୍ଲାସ୍ରେ ସବୁ ଆଉ ସବଜେକ୍ଟ ଯେତିକି ଅଛି ସବୁ ଶିଖିଲିଣି।
ଆଚ୍ଛା, ରୋବୋଟିକ୍ରେ କ'ଣ ଶିଖିଲେଣି? ରୋବୋଟ ତିଆରି କରିପାରୁଛନ୍ତି? କେମିତି କ'ଣ ତିଆରି କରୁଛନ୍ତି?
ସାର୍, ଆମେ ଯେଉଁ ରୋବୋଟିକ୍ସରେ ଆମେ ଗୋଟେ ଅର୍ଡୁଇନୋ ଚିପ୍ ଅଛି, ସେଇଟା ହେଲା ତା ବ୍ରେନ୍। ଆମେ ସେ କମ୍ପ୍ୟୁଟର କ୍ଲାସ୍ରେ ସେ ଅର୍ଡୁଇନୋରେ ପ୍ରୋଗ୍ରାମ୍ କରିକି ଆମେ ଯେଉଁ ରୋବୋଟରେ ତା ରୋବୋଟର ସେ ବ୍ରେନ୍, ସେ ତା ଦେହରେ ସେ ଚଲାଏ। ଆମେ ପ୍ରୋଗ୍ରାମ୍ କରିଥିବୁ ଏଇ ରୋବୋଟରେ, ଏଇ ରୋବୋଟ କଳାଗାରରେ ଯିବ, ସେଇ ଆମେ ସେଥିରେ ପ୍ରୋଗ୍ରାମ୍ କରିଥିବୁ, ସିଏ ସେଥିରେ ଯିବ।
ବଡ଼ ହେଲେ କ'ଣ ହବ?
ବଡ଼ ହେଲେ ଇଲେକ୍ଟ୍ରୋନିକ୍ସ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ବାସୁଦେବ ଭୋଇ।
ବାସୁଦେବ, କେଉଁ ସବଜେକ୍ଟ ବେଶୀ ଭଲ ଲାଗେ ଏବଂ କାହିଁକି ଭଲ ଲାଗେ ଆପଣଙ୍କୁ?
ମୋତେ ସାର୍ ରୋବୋଟିକ୍ସ ଯେଉଁ 3D printing ବହୁତ ଭଲ ଲାଗେ।
କାହିଁକି ଭଲ ଲାଗେ?
କାହିଁକିନା ଆମେ ଯେଉଁ କରୁଛୁ, ମଡ଼େଲ୍ ବନାଉଛୁ, ଆଗ ପିପିଟିରେ ଖୋଲୁଛୁ, ପିପିଟିରେ ଖୋଲିକି ଡିଜାଇନ୍ ବନାଉଛୁ, ଡିଜାଇନ୍ ବନେଇକି କ୍ୟାଡ଼୍ ସଫ୍ଟୱେର୍ ପକାଉଛୁ, କ୍ୟାଡ଼୍ ସଫ୍ଟୱେର୍ ପକେଇକି ସ୍ଲାଇସିଂ ସଫ୍ଟୱେର୍ ପକାଉଛୁ, ସ୍ଲାଇସିଂ ସଫ୍ଟୱେର୍ ପକେଇଛୁ, ଗୋଟେ ପେନ୍ ଡ୍ରାଇଭ୍ରେ ସେଭ୍ କରୁଛୁ, ଷ୍ଟୋର୍ କରୁଛୁ। ସେଥିଲାଗି ଆମେ 3D printer ଲଗେଇକି ଆମ ମଡ଼େଲଟା ମିଳିଯାଉଛି।
ଏପର୍ଯ୍ୟନ୍ତ କେତେଟା ରୋବୋଟ ଆପଣ ତିଆରି କଲେଣି?
ସାର୍, ଲିଗୋରେ ଗୋଟେ ବନେଇଥିଲି ଲାଇନ୍ ଫଲୋ ରୋବୋଟ୍ ଆଉ ବାମ୍ବୁ ରୋବୋଟ୍।
ବନେଇଛନ୍ତି। ବଡ଼ ହେଲେ କ'ଣ ପ୍ଲାନ୍ କରିଛନ୍ତି ହେବେ?
Mechanical engineering.
Mechanical engineer ହେବେ। ତେବେ ବନ୍ଦିତା, ଶୁଣୁଥିଲେ ଯେଉଁ ଭଳି ଭାବରେ ବିଶ୍ଳେଷଣ କରୁଥିଲେ ଏବଂ ଗୋଟେ ପରେ ଗୋଟେ ଶବ୍ଦ ଯୋଡ଼ୁଥିଲେ, ଯାହା ଆମେ ଅନୁମାନ କରୁଛୁ ଏବଂ ଯାହା ଅଭିଜ୍ଞତା ଅଛି, 10th କ୍ଲାସ୍ର ଇଂଲିଶ ମିଡ଼ିୟମ୍ ପିଲା ବି ଏସବୁ ଶବ୍ଦ ଉଚ୍ଚାରଣ କରିବା ତ ଦୂରର କଥା, ସେମାନଙ୍କ ମଧ୍ୟ ସଠିକ୍ ଭାବେ ବୁଝିପାରିବେ ନାହିଁ। ଜଣେ କୁନି ଝିଅ ଅଛନ୍ତି, ପଚାରିବି। କ'ଣ ଆପଣଙ୍କ ନାଁ?
ଅର୍ପିତା ବେଉରା।
ଅର୍ପିତା, ଆପଣ ସ୍କୁଲରେ କ'ଣ ପଢ଼ିଲେଣି ଏବଂ କେଉଁ ସବଜେକ୍ଟ ବେଶୀ ଭଲ ଲାଗେ ଆପଣଙ୍କୁ?
ମୋତେ ଭଲ ଲାଗେ କବାଡ଼ ସେ ଯୋଗାଡ଼।
କବାଡ଼ ସେ ଯୋଗାଡ଼ କାହିଁ, କ'ଣ ସେଠି କର?
ସେଠି ଆମେ ସବୁ ପୁରୁଣା ବା ଭଙ୍ଗା ଜିନିଷକୁ ଆଣିକି କିଛି ଗୋଟେ ନୂଆ ଜିନିଷ ଟେକ୍ନୋଲୋଜି ବନାଉ।
କ'ଣ ସବୁ ନୂଆ ବନେଇଛନ୍ତି?
ଗୋଟେ ହେଲେ ଇକୋ ବ୍ରିକ୍, ଆଉ ଗୋଟେ ଇକୋ ପିଟ୍। ଆଉ ଆମ ସ୍କୁଲରେ ଗୋଟେ କମ୍ପ୍ୟୁଟର ଭାଙ୍ଗି ଯାଇଥିଲା, ତାକୁ ଆମେ ତା'ର ସବୁ ପାର୍ଟସ୍ ଖୋଲିକି ଗୋଟେ ଡଷ୍ଟବିନ୍ ବନେଇଛୁ। ଆଉ ଆମ ପାଖ ଗ୍ୟାରେଜରେ ସବୁ ଗାଡ଼ିର ଟାୟାର ସବୁ ଫୋପଡ଼ା ହେଇଥିଲା, ଆମେ ଆଉ ଆମ ସାର୍ ଆଣିଥିଲୁ ଆଉ ତାକୁ ସ୍ପ୍ରେ ପେଣ୍ଟ ଦେଇଥିଲୁ, ତାକୁ କଲର୍ ଦେଇକି ଗୋଟେ ଦଉଡ଼ିରେ ବାନ୍ଧିକି ଗୋଟେ ଦୋଳି ବନେଇଥିଲୁ, ଯାହାଦ୍ୱାରା କି ପିଲାମାନଙ୍କୁ ବହୁତ ଭଲ ଲାଗିବ ସେ ଦୋଳିରେ ଭଲ ଝୁଲିବାକୁ।
ଆଚ୍ଛା, ଆପଣ ଏଠି ବିନା ମାଟିରେ ଚାଷ ବି ପାଇଁ ଆପଣ ରିସର୍ଚ୍ଚ ଚାଲିଛି, କିଏ ସେ ବିଷୟରେ କହିପାରିବେ? କେମିତି ଆଚ୍ଛା, ଆପଣ କହିପାରିବେ ବିନା ମାଟିରେ କେମିତି ଚାଷ ପାଇଁ କ'ଣ ସବୁ ବ୍ୟବସ୍ଥା ଆପଣ କରୁଛନ୍ତି, ରିସର୍ଚ୍ଚ କେମିତି କରୁଛନ୍ତି?
ସାର୍, ଆମେ ଯେତେବେଳେ ଫାଷ୍ଟ ଯେଉଁ ଆମ ଚାରିପାଖେ ଯେଉଁ ଗଛ ଗୁଡ଼ା ଉଠିଛି, ସେ ମାଟିରେ ଉଠୁଛି। ମାଟିରେ ଉଠିବା ଦ୍ୱାରା ସେମାନେ ଯେଉଁ ସାର ଫାର ପକାଉଛନ୍ତି, ସାର ପକାଇଲେ ସେ ଅଲଗା ଜାଗାରେ ପଡ଼ି ଅଲଗା ଅନାବନା ଗଛ ଉଠି ସେ ଆଉ ସବୁ ଗଛକୁ ମାରିଦେଉଛି। ତେଣୁ ଆମେ ଭାବିଲୁ କି ବିନା ମାଟିରେ କିପରି ଗଛ ଉଠିବା। ଆମେ କ'ଣ କଲୁ, ହାଇଡ୍ରୋପୋନିକ୍ସ ବିଷୟରେ ଭାବିଲୁ। ହାଇଡ୍ରୋ ମାନେ ପାଣି, ପୋନିକ୍ସ ମାନେ କୃଷି। ଆମେ ପାଣିରେ କେମିତି କୃଷି କରିବା। ଆମେ କ'ଣ କଲୁ, ଫାଷ୍ଟ ଏକ ଲମ୍ବା ପାଇପ୍ ଆଣିଲୁ। ପାଇପ୍ ଆଣି ସାରିଲା ପରେ ଆମେ କ'ଣ କଲୁ, ତା ଦେହରେ 1 ଫୁଟ ଡିଷ୍ଟାନ୍ସରେ ଏକ 7 mmର ହୋଲ୍ କଲୁ। ହୋଲ୍ କରିସାରିଲା ପରେ ଆମ
ଏପର୍ଯ୍ୟନ୍ତ ରିସର୍ଚ୍ଚ କୋଉ ପର୍ଯ୍ୟନ୍ତ ଗଲାଣି, ଆପଣ କେତେ ବାଟ ପହଞ୍ଚିଲେଣି?
ସାର୍, ରିସର୍ଚ୍ଚ ଦେଖୁଛନ୍ତି, ଖାଲି ସବୁ ସରିଲାଣି, ଖାଲି ଗଛ ଲଗା ହବ ଆଉ ପ୍ଲାଷ୍ଟିକ ଗୁଡ଼ା।
ନିହାତି ଏବେ ବନ୍ଦିତା, ଆପଣ ଫ୍ରେମ୍ରେ ଦେଖିପାରୁଥିବେ ଗୋଟେ ଯେଉଁ ପାଇପ୍ ଅଛି ଏବଂ ୱେଲ୍ଡିଂ ହୋଇ କିଛି ଲାଗିଛି ତାକୁ ସପୋର୍ଟ କରିବା ପାଇଁ। ଗତକାଲି ଆମେ ଆସିଥିଲୁ ଯେତେବେଳେ 2 ଦିନ ତଳେ, ଏଠି ପିଲାମାନେ ଏଇ କାମ କରୁଥିଲେ ଏବଂ ତାହା ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଲାଣି ଏବଂ ନଡ଼ିଆ କତା ମଧ୍ୟ ବ୍ୟବହାର କରାଯାଇଛି। ତେବେ ପିଲାମାନଙ୍କ ଭିତରେ ଏଇ ଯେଉଁ ଉତ୍ସାହ, ନିହାତି ଏବେ ଆପଣ ଯେମିତି କହୁଥିଲେ ଟ୍ୟାବ୍ ବେସ୍ ଲର୍ଣ୍ଣିଂ, ବାସ୍ତବିକ ଟ୍ୟାବ୍ ବେସ୍ ଲର୍ଣ୍ଣିଂ ହିଁ କରାଯାଉଛି। ସମସ୍ତ ପିଲା ଯେତେବେଳେ ଆମେ ପ୍ରଥମେ ପହଞ୍ଚିଲୁ ବନ୍ଦିତା, ଆମେ ଖାଲି ଜାଣିଥିଲୁ ଅନିଲ ବୋଲି ଜଣେ କିଏ ଅଛନ୍ତି ଏବଂ ଗୋଟେ ସ୍କୁଲଟେ କରିଛନ୍ତି। ସେ ସ୍କୁଲକୁ ଆମେ ଯେତେବେଳେ ପ୍ରଥମେ ଆସିଲୁ, ଅନିଲଙ୍କ ସହିତ କଥାବାର୍ତ୍ତା ହେଇଥିଲୁ ଅଳ୍ପ ସମୟ ଏବଂ ସିଧାସଳଖ କ୍ଲାସରୁମ୍ ଯାଇଥିଲୁ ଏବଂ କ୍ଲାସରୁମ୍ରେ ଏଇ ପିଲାମାନେ ଏଇଭଳି କିଛି କହିଥିଲେ ଯାହାକି ଆମକୁ ଆଶ୍ଚର୍ଯ୍ୟ ଏବଂ ଚକିତ ମଧ୍ୟ କରିଦେଇଥିଲା। କାରଣ ଏଇ ବୟସରେ ଗାଁର ପିଲା ଏମାନେ ଇଂଲିଶରେ ଦୁଇ ପଦ, ଦୁଇ ଗୋଟିଏ ଶବ୍ଦ ବି କହିବା ଏମାନଙ୍କ ପକ୍ଷେ ମୁସ୍କିଲ, କିନ୍ତୁ ବର୍ତ୍ତମାନ ଏମାନେ ଗୋଟେ ଗୋଟେ ସେଣ୍ଟେନ୍ସ କମ୍ପ୍ଲିଟ୍ କରୁଛନ୍ତି ଏବଂ ତାହା ପୁଣି ବିଭିନ୍ନ ପ୍ରକାର ବୈଜ୍ଞାନିକ ପଦ୍ଧତିରେ କେମିତି ରୋବୋଟ ତିଆରି କରାଯାଉଛି, କେମିତି ବିନା ମାଟିରେ ବିନା ସଏଲରେ କେମିତି ଚାଷ କରାଯିବ, ଏପରିକି ମଙ୍ଗଳ ଗ୍ରହରେ କେମିତି ଚାଷ କରାଯିବ ସେ କଥା ମଧ୍ୟ କହୁଛନ୍ତି। ଆଉ ଗୋଟେ କଥା ଆପଣ ଜରିଆରେ ଆପଣ ମଧ୍ୟ ଅନିଲକୁ ପଚାରି ପାରିବେ।
ନଭେଶ, ଆଶ୍ଚର୍ଯ୍ୟ ଲାଗୁଛି, ଏତେ ଛୋଟ ପିଲା ଏମିତି ଏମିତି ଟର୍ମ ଉଚ୍ଚାରଣ କରୁଛନ୍ତି ଯାହାକି ହୁଏତ ସେଇ ବିଷୟରେ ପାଠ୍ୟକ୍ରମ ଶିକ୍ଷା ନ ପାଇଥିବା ଲୋକ ହୁଏତ ବୁଝିପାରିବନି କିମ୍ବା କହି ବି ପାରିବ ନାହିଁ।
ଅନିଲଙ୍କର ଆଶା ରହିଛି ତାଙ୍କ
ନଭେଶ, ଆପଣଙ୍କୁ ରୋକିବାକୁ ଚାହିଁବୁ, ଅନିଲଙ୍କ ପାଖକୁ ଆସିବି। ଅନିଲ, ପିଲାମାନଙ୍କ ଇଣ୍ଟରାକ୍ସନ ତ ବହୁତ ମଜାଦାର ଥିଲା ଏବଂ ସେମାନେ ପୁରା କ୍ଲିୟରଲି ସବୁ ଜିନିଷକୁ ପ୍ରୋନାଉନ୍ସ କରୁଛନ୍ତି, କେମିତି କ'ଣ ପ୍ରୋସେସ ଅଛି ତାକୁ ବି ଭଲକରି ବୁଝାଇ ମଧ୍ୟ ଦେଉଛନ୍ତି। ଏଇଠି ଯେତେବେଳେ ପିଲା ଆପଣ ଚୁଜ୍ କରୁଛନ୍ତି ବୋଲି କହିଲେ, ଆପଣ କିଛି ଦେଖୁନାହାନ୍ତି, ପୁରା ଯେକୌଣସି ବର୍ଗର ଯିଏ ପିଲା ଇଣ୍ଟରେଷ୍ଟେଡ ହେଲା ଆପଣ ତାକୁ ଷ୍ଟ୍ରିମ୍ରେ ସାମିଲ କଲେ।
ବିଲକୁଲ।
ଏତେ ଛୋଟ ଛୋଟ ଛୁଆ ଅଛନ୍ତି ବର୍ତ୍ତମାନ ଦେଖିଲେ, ଏତେ ସେମିତି କିଛି ଏଜ୍ ବ୍ୟାରିୟର ଅଛି କି? ନିର୍ଦ୍ଦିଷ୍ଟ କୋଉ ବୟସର ପିଲା ସେଥିରେ ଷ୍ଟଡି କରିପାରିବେ?
ଖାଲି ଏତିକି ଅଛି, ଏବେ ଆମେ କ୍ଲାସ୍ 6 ଯେହେତୁ ରଖିଛୁ, ତାଠୁ ଆଉ ସେଭେନ୍ଥ ଏଇଥର ପିଲାଙ୍କୁ ଆମେ ନେଇପାରିବୁ ନାହିଁ।
ହୁଁ ହୁଁ ଓକେ।
ତ ସିକ୍ସଥ ତଳକୁ ଯଦି ଆପଣଙ୍କର ଏଜ୍ ଅଛି, ଆପଣ ଆସିକି 14 ବର୍ଷରୁ ତଳ ଅଛନ୍ତି, ଆପଣ ଆସିକି ପଢ଼ିପାରିବେ।
ହୁଁ ହୁଁ
ବାସ୍, ଏଇଟା ହେଲା ଓନ୍ଲି କ୍ରାଇଟେରିଆ।
ହୁଁ କେତେ ଗୁଡ଼ିଏ ଟର୍ମ ମଧ୍ୟ ସେ ପିଲା ଜଣକ କହିଲେ, ରୋବୋଟିକ୍ ସାଇନ୍ସର କେତେ ଗୁଡ଼ିଏ ଟର୍ମ କହିଲେ ଏବଂ ସେମାନେ ଫ୍ୟୁଚରରେ ମଧ୍ୟ ପ୍ଲାନ୍ କରୁଛନ୍ତି ରୋବୋଟିକ୍ ଇଞ୍ଜିନିୟର ହେବା ପାଇଁ। ହୁଏତ ସେମାନେ ଆଗକୁ ଜାଣିନଥିବେ କି କୋଉ ଲାଇନରେ ଯିବେ କି କ'ଣ କରିବେ, କିନ୍ତୁ ମୂଳଦୁଆଟା ଆପଣ ପୁରା ଚେଷ୍ଟା କରୁଛନ୍ତି ଯେତେ ଷ୍ଟ୍ରଙ୍ଗ କରିହେବ, ତାକି ଏ ପିଲାମାନେ ଆଗକୁ ଯାଇ କୌଣସି ପରିସ୍ଥିତିରେ ବି ଘରେ ବେକାର ବସିବେନି।
ବିଲକୁଲ। ଆପଣ ଯେଉଁ ଜିନିଷଟା କହିଲେ କି ଏମାନେ ଜାଣିନାହାନ୍ତି ବଡ଼ ହେଇ କ'ଣ କରିବେ, କିନ୍ତୁ ମୁଁ ଆଜିଠୁ ଆଙ୍କୁ କହିଛି କି ଲାଇଫରେ ଗୋଟେ ଏମ୍ ରଖ, ଭଲେ ସେ ଏମ୍ଟା ଚେଞ୍ଜ ହେଇପାରୁ।
ହୁଁ। ଓକେ। ହୁଁ
ଆପଣ ଯଦି ଆମ କ୍ଲାସ୍ ସ୍କୁଲରେ ସବୁ ପିଲାଙ୍କୁ ପଚାରିବେ ତମେ ଲାଇଫରେ କ'ଣ କରିବାକୁ ଚାହୁଁଛ, କିଏ କିଛି ନା କିଛି ଗୋଟେ ଭଲ ଜିନିଷ ଆପଣଙ୍କୁ କହିବ ହିଁ କହିବ।
ହୁଁ
यहाँ ତକ ଆପଣଙ୍କୁ ଏମିତିଆ ବି ଆନ୍ସର ମିଳିବ। ମୁଁ ଆମ ପିଲାମାନେ କୁହନ୍ତି କି ତମେ ବଡ଼ ହେଇ କ'ଣ ବନିବ, ତ ଆପଣଙ୍କୁ କିଛି ପିଲା କହିପାରିବେ ଫାର୍ମର ହେବି।
ହୁଁ
ତ ଆପଣ କହିବେ ନାଇଁ, ଏତେ ଭଲ ସବୁ ପଢ଼େଇକି ଫାର୍ମର କ'ଣ ହବ?
ହୁଁ
ମୁଁ ତାଙ୍କୁ
ସିଏ ତାପରେ ଭଲକରି ଡିଫାଇନ୍ କରିଦଉଥିବେ କୋଉ ଟାଇପର ଫାର୍ମର।
ତାପରେ ପିଲା ଡିଫାଇନ୍ କରନ୍ତି କୋଉ ଟାଇପ୍ର ଫାର୍ମର ହେବି। ମୁଁ ଯେତେବେଳେ ଫାର୍ମର ହେବି, ମୁଁ ଏ ହଳ ବଳ ଚଲେଇବି ନାହିଁ, ମୁଁ କ୍ୱାଡକପ୍ଟରରୁ ୟୁଜ୍ କରିବି, ମୁଁ ରୋବୋଟ୍ସ ୟୁଜ୍ କରିବି।
ହୁଁ। ଓକେ।
କହିଲେ ଇଏ ଜିନିଷ ଯଦି ମୁଁ ତାଙ୍କୁ ଭିଡ଼ିଓସ୍ ଦେଖାଏ କି ୟୁଏସ୍ରେ ଲୋକମାନେ କେମିତି କରନ୍ତି, ତ ସିଏ ଆମକୁ କହନ୍ତି ଯଦି ୟୁଏସ୍ରେ ହେଇପାରିବ ସାର୍, ଆମେ ଏଠି ଆମ ଗାଁରେ ବି କରିପାରିବା।
ହୁଁ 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 ହୁଁ
ତ ଗୋଟେ ଟେକ୍ନୋଲୋଜି ଯେଉଁ ହାଇଡ୍ରୋଫୋନିକ୍ସ ଦେଖୁଛନ୍ତି ଆପଣ, ସେଇଟା ଏବେ ଏବେ ଷ୍ଟାର୍ଟ ହେଇଛି 15-20 ଦିନ ଆଗରୁ, ତା ଆଗରୁ ଆଇଡ଼ିଏସନ୍ ଫେଜ୍ରେ ଥିଲା।
ହୁଁ ହୁଁ
ତ ଏଇଟା ଗୋଟେ ଷ୍ଟେପ୍ ଆମେ ନେଇ ସାରିଲୁଣୁ।
ହୁଁ।
ଆଉ ଗୋଟେ ଆଗ୍ରି ଲ୍ୟାବ୍ ବି ଅଛି ଆମର ଏଠି, ଯୋଉଠି ପିଲାମାନେ ମଧ୍ୟ ଏଇ ଜିନିଷର ଗବେଷଣା କରୁଛନ୍ତି।
ଓକେ। ଆଉ କିଛି ଏମିତି କିଛି ଇନୋଭେସନ ଅଛି କି, ଏମିତି କିଛି କ୍ରିଏସନ ଅଛି କି ଯୋଉଟା ଛୁଆମାନେ କରିଛନ୍ତି ଏବଂ ତାହା ଗୋଟେ ସ୍ତରରେ ପୁରସ୍କୃତ ହେଇଛି କିମ୍ବା ଲୋକମାନେ ପ୍ରଶଂସା କରିଛନ୍ତି ସେମିତି?
ଆଜ୍ଞା, ଏଇଥରକ ଗୋଟେ ବନେଇଥିଲେ ପିଲାମାନେ ସ୍କ୍ରାପର ମେସିନ୍, ଯୋଉଟା ବାଉଁଶରୁ ସେ ବନେଇଥିଲେ।
ହୁଁ ହୁଁ।
ସ୍କ୍ରାପର ମେସିନ୍ଟା ସେଇଟା ଗୋଟେ ରୋବୋଟଟା, ସେଇଟା ଆପଣ ଯଦି ପାଣିରେ ପକେଇଦେବେ ସେ ଫ୍ଲୋଟ୍ କରିବ।
ଓକେ। ହୁଁ ହୁଁ
ତା ଦେହରେ ମେସିନ୍ସ ଆଣ୍ଡ ଅଲ୍ ଲାଗିଛି।
ହୁଁ
ସେ ରୋବୋଟଟା ଯାଇକି ମନୁ ମନୁ ଯଦି ସେ ପାଣିରେ କିଛି ବଟଲ୍ସ ଅଛି, କିଛି ଅଳିଆ ଦଳିଆ ଅଛି, ଯେଉଁ ଆଜି ଆମର ଓସନ୍ ମାନଙ୍କୁ ନହେଲେ ସମୁଦ୍ର ମଧ୍ୟ କିଛି ସବୁ ଯୋଉଠି ଖରାପ କରୁଛି, ଏସବୁ ସ୍କ୍ରାପ ଆଉଟ୍ କରିପାରିବ।
ହୁଁ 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 ହୁଁ। ଆଜ୍ଞା। ଓକେ। ତାମାନେ ୟା ଦ୍ୱାରା ଗୋଟେ ପରିବେଶକୁ କ୍ଲିନ୍ କରିବା ପାଇଁ, ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଗୋଟେ ଭଲ ମେସେଜ ବି ପିଲାମାନେ ପାଇପାରିବେ କି ବାହାରେ ଯୋଉ ଅଳିଆ ଆବର୍ଜନା ପଡୁଛି, ଫିଙ୍ଗା ହଉଛି, ବଟଲ ଫିଙ୍ଗା ହଉଛି, ସେଥିରୁ ସେମାନେ ନୂଆ କିଛି ଜିନିଷ କ୍ରିଏଟ୍ କରିପାରିବେ।
ବିଲକୁଲ।
ଟ୍ୟାବରେ ଆପଣ ପାଠ ପଢାର ବ୍ୟବସ୍ଥା କରୁଛନ୍ତି, 124ଟି ପାଖାପାଖି ବୋଧେ ଟ୍ୟାବ୍ ଯୋଗେଇଛନ୍ତି ଆପଣ ପିଲାମାନଙ୍କୁ।
ଆଜ୍ଞା। 124ଟା ପିଲା ଅଛନ୍ତି, କିନ୍ତୁ ଟ୍ୟାବ୍ସର ନମ୍ବର ଟିକେ କମ୍ ଅଛି, ତ ଆମକୁ ଟର୍ନ ୱାଇଜ୍ ସେଇଟା କରିବାକୁ ପଡ଼େ।
ଓକେ। ମାନେ କେତେଟା ଟୋଟାଲ ଟ୍ୟାବ୍ ଅଛି ଏବଂ ସେ ଟ୍ୟାବ୍ ପିଛା କ'ଣ କେମିତି ଆପଣ ଇନଭେଷ୍ଟ କରୁଛନ୍ତି, କ'ଣ କେମିତି ତା ପାଇଁ ପିଲାମାନଙ୍କୁ ଦେବାକୁ ପଡୁଛି ନା ଯେମିତି ଆପଣ ସୋର୍ସ କହୁଥିଲେ, ଇନକମ୍ ସୋର୍ସ କିମ୍ବା ପୁଞ୍ଜିର ଯୋଉ ସୋର୍ସ କହୁଥିଲେ, ସେଥିରୁ ଆପଣ ଟ୍ୟାବ୍ କରନ୍ତି?
ଆଜ୍ଞା, ଟ୍ୟାବ୍ ପାଇଁ ଆମକୁ ହେଲ୍ପ କରିଥିଲେ ସବୁଠୁ ଆଗ ତ କଣ୍ଟେଣ୍ଟରେ ହେଲ୍ପ କରିଥିଲେ ଭେତି ଲର୍ଣ୍ଣିଂ ବାଲା। ସେମାନେ ଆସିକି ଆମକୁ ହେଲ୍ପ କରିକି ତାକୁ ଡେଭଲପ୍ କରିଥିଲେ କଣ୍ଟେଣ୍ଟ ଗୁଡ଼ା, କି ପିଲା କେମିତି କ'ଣ ପଢ଼ିବେ, ଭିଡ଼ିଓଜ୍ ଗୁଡ଼ା କେମିତି ଆସିବ, ସବୁ କ୍ଲାସ୍ରେ ଗୋଟେ ଗୋଟେ ଭିଡ଼ିଓଜ୍ ଥିବ, ଆସେସମେଣ୍ଟ କେମିତି ହେବ।
ହୁଁ
ସବୁ କ୍ଲାସ୍ରେ ଆମର ରେଗୁଲାର ଆସେସମେଣ୍ଟ ହୁଏ। କ୍ଲାସ୍ ଖତମ ହେଲା, ତାପରେ 10 ମିନିଟ୍ର ଗୋଟେ ଆସେସମେଣ୍ଟ ଥିବ।
ହୁଁ।
ତ ଏକ୍ଜାମିନେସନ୍ ଆମ ପାଖରେ ନାହିଁ।
ଓକେ। ହୁଁ
ଏକ୍ଜାମିନେସନ୍ର ଯେଉଁ ଫିୟର ଥାଏ ପିଲାମାନଙ୍କର କି ଆମେ ଲାଷ୍ଟରେ ଯାଇକି ଗୋଟେ ଏକ୍ଜାମ୍ ଦେବୁ, ସେ ଜିନିଷର ଫିୟର ନାହିଁ।
ହୁଁ ହୁଁ
ନର୍ମାଲ ଏଜୁକେସନ୍ ସିଷ୍ଟମରେ କ'ଣ ହେଉଛି ନା, ଆପଣ ପୁରା ବର୍ଷ ପିଲାଙ୍କର ଆସେସମେଣ୍ଟ କଲେ ନାହିଁ, ଲାଷ୍ଟରେ ଯେତେବେଳେ ଆପଣ ଯାଇକି ଦେଖୁଛନ୍ତି କି ନାଇଁ ଏକ୍ଜାମ୍ କରୁଛନ୍ତି, ସେତେବେଳେ ଯାଇକି ପିଲା ଉପରେ ଏକଦମ ସେ ବୋଝ ଆସିଯାଉଛି, ନା ତ ଏକ୍ଜାମ୍ କ୍ଲିୟର ହେଉଛି ନା ପିଲାର ରେଗୁଲାର ଆସେସମେଣ୍ଟ ଆପଣ କରିପାରୁଛନ୍ତି।
ହୁଁ ହୁଁ ହୁଁ। ତାମାନେ ଏଠି ପାଠ ପଢାର ବୋଝ ନାହିଁ, ପିଲାମାନେ ହସି ଖେଳିକି ନିଜ ମନ ହିସାବରେ ପଢିଲେ।
ଆଜ୍ଞା।
ଟାଇମ ଲିମିଟ ଅଛି କି ନିର୍ଦ୍ଦିଷ୍ଟ ଏତିକିରୁ ଏତିକି ସମୟ ପର୍ଯ୍ୟନ୍ତ ପିଲା ସେଠି ପଢିବେ, ସେମିତି କିଛି ଅଛି?
ସ୍କୁଲ ଟାଇମିଂସ୍ ଅଛି 8ଟା ଟୁ 1, କିନ୍ତୁ ଆପଣ ଯଦି 3ଟା ପରେ ଆସିବେ, ଆପଣ ସ୍କୁଲରେ ପୁଣି ପିଲା ପାଇବେ।
ଓକେ। ହୁଁ ହୁଁ।
ସେଇଟା ମୁଁ ତାଙ୍କୁ କୁହେନି ଆସ, ସେ ନିଜରୁ ଆସୁଛନ୍ତି।
ପିଲାଙ୍କୁ ଇଚ୍ଛା ହୁଏ ଅନ୍ୟ କିଛି କରିବା ପାଇଁ, କିଛି ଶିଖିବା ପାଇଁ।
ବିଲକୁଲ। ଆପଣ ଯଦି ରାତି 10ଟା ମଧ୍ୟ ବି ଆସିବେ, ତା ମଝିରେ ଆପଣ ପିଲାକୁ ଦେଖିପାରିବେ।
ହୁଁ ହୁଁ
ଏବେ ଯଦି ଆପଣ କହିବେ କି ସାର୍, ଆପଣ ଏତେ ଦେରି ରଖୁଛନ୍ତି କାହିଁକି, ମୁଁ କହିବି ମୁଁ ଏଇଟା ରଖୁନାହିଁ, ପିଲା ନିଜେ ଆସୁଛନ୍ତି, ମୁଁ କ'ଣ କରିବି?
ହୁଁ ହୁଁ ହୁଁ। ବିଲକୁଲ। ଏ ଏଇଟା ଯୋଉ ରହୁଛି ଆପଣଙ୍କର ଏଇ ଯୋଉ ପ୍ରୟାସ ରହିଛି, ଆମ ଓଡ଼ିଶାରେ ମଧ୍ୟ ଏମିତି ଗୋଟେ ଯୋଉ ସ୍କୁଲ ଆପଣ କରିଛନ୍ତି, ଇନୋଭେସନ ସ୍କୁଲ, ସବୁଗୁଡ଼ିଏ ଟର୍ମ ମଧ୍ୟ ବାଛି ବାଛିକି ଦେଇଛନ୍ତି ଯୋଉ ପ୍ରତି ପିଲାମାନେ ଆକୃଷ୍ଟ ହେବେ, ଅନ୍ୟପଟରେ ମେସେଜ ମଧ୍ୟ ଯିବ ସେଇ ଗାଁ ଗହଳିରେ ଯୋଉ ଲୋକମାନେ ରହୁଛନ୍ତି ସେମାନଙ୍କ ପାଇଁ ଗୋଟେ ମେସେଜ ଯିବ, ନାଇଁ ଏଠି ପିଲାମାନେ ଯଦି ପାଠ ପଢୁଛନ୍ତି ତାହେଲେ ଆଗକୁ ଯାଇକି କିଛି ନା କିଛି ନିଜ ପାଇଁ କରିପାରିବେ, ନିଜ ପାଇଁ ଇନକମର ସୋର୍ସ ଗୋଟେ କ୍ରିଏଟ୍ କରିପାରିବେ।
ଆଜ୍ଞା,
କଟକର 42 ମୌଜା ଛାଡ଼ିକି ଅନ୍ୟ କୁଆଡ଼େ ଆପଣ ଏମିତି କିଛି ପ୍ଲାନ୍ କରୁଛନ୍ତି କି ବ୍ରାଞ୍ଚ ଖୋଲିବା, କିମ୍ବା ଅନ୍ୟ କିଏ ଚାହିଁଲେ ଆପଣଙ୍କ ଭଳି କରିପାରିବ କି?
ବିଲକୁଲ କରିପାରିବ। ଯଦି ଆଉ କିଏ ଚାହୁଁଛି ସେ କରିପାରିବେ, କିନ୍ତୁ ମୋର ଏଇଟା ହିଁ ପ୍ଲାନ୍ ଅଛି କି ଆମେ ଓଡ଼ିଶା ମଧ୍ୟରେ 42 ମୌଜାରେ ଗୋଟେ ବହୁତ ବଡ଼ ସ୍କୁଲ ଏମିତି ଗୋଟେ କରୁ। ଆଜି ଯେଉଁ ମୁଁ 120ଟା ପିଲା ଭାବୁଛି, କେମିତି ଏଇ ପିଲାଙ୍କୁ ଆଉ ବଢ଼େଇ ହେବ, ସଂଖ୍ୟା ବଢ଼େଇ ହେବ। ଆଉ ମୁଁ ଚାହୁଁଛି କି କେମିତି ଆମ ଗାଁ ଗଣ୍ଡାରେ ଏମିତି ଗୋଟେ ସ୍କୁଲ ଗୋଟେ ଭଲଟା ହଉ। ଆଗ ଗାଁ ଗଣ୍ଡାର ଗୋଟେ ଭଲ ସ୍କୁଲ ହଉ। 42 ମୌଜାର ଆମର ଯେଉଁ ସବୁ ଆଇଲ୍ୟାଣ୍ଡଟା ଅଛି, 42ଟା ଗାଁ ପାଇଁ ଗୋଟେ ମଡେଲ ସ୍କୁଲ ଏଇ ପ୍ରକାର ମୁଁ ଚାହୁଁଛି କରିବା ପାଇଁ। ଆ ପରେ ଆମକୁ ଦେଖିକି ଆଉ କେତେ ଲୋକ କରିପାରିବେ, ତା ଦେହରେ ଆମେ ସାହାଯ୍ୟ କରିବୁ ତାଙ୍କୁ ସେ ଜିନିଷ ଉପରେ ବି।
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯେମିତି କହିଲେ ଅନିଲ କି ଆପଣଙ୍କର 124 ଷ୍ଟ୍ରେନ୍ଥ ଅଛି, 124 ପିଲା ଅଛନ୍ତି ଆପଣଙ୍କର।
ଆଜ୍ଞା।
ତ ଯେମିତି 3ରୁ ଆପଣଙ୍କର 124ରେ ପହଞ୍ଚି ଯାଇଛି, ତ ଫ୍ୟୁଚରରେ ଆପଣଙ୍କର ପିଲା ସଂଖ୍ୟା ପୁଣି ବଢିବେ। ତ ଆପଣ ଏକା ତ ପାରିବେ ନାହିଁ, ତ ଆପଣ ସେମିତି କିଛି ମୁଣ୍ଡ ରଖିଛନ୍ତି କି କୋଉ ଟାଇପର ପିଲା ନେବେ କିମ୍ବା ଟିଚର ମାନେ କୋଉଠୁ ଆସିବେ?
ଆଜ୍ଞା, ବିଲକୁଲ। ଏଇ ସ୍କୁଲରେ ଏକା ମୁଁ ହିଁ ପଢ଼ାଏ ନାହିଁ, ଆମେ ଗୋଟେ ଭଲେଣ୍ଟିୟର ପ୍ରୋଗ୍ରାମ କରୁ। ସେ ଭଲେଣ୍ଟିୟର ପ୍ରୋଗ୍ରାମରେ କ'ଣ ହୁଏ ନା କି ଯେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ ଆସନ୍ତି ସେଠିକି ଆଉ ସେମାନେ ସେଠି କରନ୍ତି।
ଓକେ। ହୁଁ ହୁଁ
ଆଉ ଆମେ ମଧ୍ୟ ଗୋଟେ MOU sign କରିଥିଲୁ ପଛ ବର୍ଷ IIT Delhi ସାଙ୍ଗରେ। ତ IIT Delhi, ଯାହାକୁ ଇଣ୍ଡିଆର ଆପଣ କହିପାରିବେ ବେଷ୍ଟ ବ୍ରେନ୍ସ ମାନେ ଅଛନ୍ତି, ସେମାନେ ଆସିକି 11ଟା ପିଲା ଆସିକି ତାଙ୍କୁ ଭଲସେ ସବୁ ଟେକ୍ନୋଲୋଜି ଏସବୁ ଜିନିଷ ଉପରେ ତାଙ୍କଠୁ କଥା ହେଲେ।
okay. ହୁଁ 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 ହୁଁ
ସେ ଆଗରୁ ଯେମିତି ଆସିକି କଥା ହେଲେ, ସେମାନେ କହିଲେ କି ସାର୍, ଆପଣ ଏସବୁ ଜିନିଷ ମାନେ କେବେ ଶିଖେଇଲେ ଆମକୁ? ଏ ପିଲା ଏଡ଼ିକି ଏଡ଼ିକିଟା ପିଲା ଯେଉଁ ଜିନିଷ ଗୁଡ଼ା କହୁଛନ୍ତି, ଆମେ ସାୟଦ ଆପଣ ଫର୍ଷ୍ଟ ଇୟର ଅଫ୍ ଇଞ୍ଜିନିୟରିଂରେ ଜାଣିନଥିଲୁ।
ହୁଁ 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 ହୁଁ
ତ ତାପରେ ସେମାନେ ସେଇ ପ୍ରୋଗ୍ରାମ ଗୁଡ଼ା ଆମେ ବହୁତ ସାରା ଅର୍ଗାନାଇଜ କରୁ କି ସେଇ ପ୍ରକାରର ପିଲାମାନେ ଆସିବେ ଆମ ଗାଁକୁ ଆଉ ସେମିତି ଜିନିଷକୁ କରିବେ।
ହୁଁ ହୁଁ ହୁଁ
ଏବେ ଆମେ ତାଙ୍କୁ ଏମ୍ପ୍ଲୟ ତ କରିପାରିବା ନାହିଁ, କିନ୍ତୁ ଆମେ ସେମିତି ଭଲେଣ୍ଟିୟର୍ସ ଗୁଡ଼ାଙ୍କୁ ଆଣିକି ପିଲାଙ୍କୁ ପଢ଼େଇ ପାରିବା।
ବିଲକୁଲ। ହୁଁ ହୁଁ ପିଲାମାନଙ୍କର ଯୋଉ ମୁଣ୍ଡ ଥାଏ ତାକୁ କୁହନ୍ତି କ୍ଲିନ୍ ସ୍ଲେଟ୍ ବୋଲି। ଯାହା ଲେଖି ଦିଆଯିବ କିମ୍ବା ଯାହା ତାଙ୍କୁ ଗୋଟେ ଥର ମୁଣ୍ଡରେ ଭର୍ତ୍ତି କରିଦିଆଯିବ, ସେମାନେ ସାଙ୍ଗେ ସାଙ୍ଗେ ସେଟାକୁ ଆଡପ୍ଟ କରିନିଅନ୍ତି, ସାଙ୍ଗେ ସାଙ୍ଗେ ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା ମଧ୍ୟ କରିଦିଅନ୍ତି।
ବିଲକୁଲ ବିଲକୁଲ ବିଲକୁଲ।
ଏଇ ଯୋଉ ପିଲାମାନେ ଅଛନ୍ତି, ଆପଣଙ୍କୁ ସବୁଥିରେ ସେମାନଙ୍କୁ କହିବାକୁ ପଡେ ନା ସେମାନେ ତାଙ୍କ ତରଫରୁ ଆଡପ୍ଟ କରିନିଅନ୍ତି କଥାଟିକୁ, ନିଜ ତରଫରୁ କ୍ରିଏଟ୍ କରିବାକୁ ଚେଷ୍ଟା କରିଦିଅନ୍ତି?
ଇନିସିଆଲି ଆପଣ ଯେଉଁ କହିଲେ କି ଆମେ ଯେଉଁ କହୁଥିଲୁ ସେଇ ସବୁ ଜିନିଷ ଉପରେ ରହୁଥିଲେ, କିନ୍ତୁ ଆମେ ତାଙ୍କର ଗୋଟେ କ୍ଲାସେସ୍ ନେଉ ଯାହାକୁ କୁହନ୍ତି ଡିଜାଇନ୍ ଥିଙ୍କିଂ କ୍ଲାସେସ୍।
ଓକେ।
ତ ଏଡ଼ିକି ଏଡ଼ିକିଟା ବକଟ ବକଟ ଯେଉଁ ପିଲା ଅଛନ୍ତି, ସେ ସବୁ ଆମର ଡିଜାଇନ୍ ଥିଙ୍କିଂର ଥ୍ରୁରୁ ଯାଆନ୍ତି।
ହୁଁ ହୁଁ ହୁଁ
ୱାନ୍ସ ଗୋଟେ ଥର ଡିଜାଇନ୍ ଥିଙ୍କିଂରୁ ଚାଲି ସାରିଲା ପରେ, ଦୁଇ ତିନିଟା କ୍ଲାସେସ୍ ସେ ଜିନିଷର ହେଇସାରିଲା ପରେ, ସେ ନିଜେ ହିଁ ମାଇଣ୍ଡରୁ ବାହାର କରନ୍ତି କି ଆମେ ଆଉ କ'ଣ କ'ଣ ଜିନିଷ କରିପାରିବା।
ହୁଁ ହୁଁ
ତ ଗୋଟେ ଭଲ କୋଟେସନ୍ସ ବି ଅଛି। ତ ମାନେ innovation is not only restricted to science and technology, ସେଟା ଲିଟରେଚରରେ ବି ହେଇପାରିବ, it can be anywhere.
ହୁଁ ବିଲକୁଲ।
ତ ଗୋଟେ କୋଟେସନଟା ଆମେ ଗୋଟେ ମେନ୍ ହଲ୍ରେ ଆମେ ଲେଖେଇଛୁ ଆମ ସ୍କୁଲର।
ହୁଁ।
କୋଟେସନ ଅଛି, "Twinkle twinkle little star, आओ हम सब मिल करें आविष्कार।" ତ ଇଏ ମୁଁ କହି ନାହିଁ, ଏଇଟା this is not my words, ଏଇଟା ମୋର ଗୋଟେ ଷ୍ଟୁଡେଣ୍ଟ ଅଛି ଯିଏ ଫିଫ୍ଥ କ୍ଲାସ୍ରେ ଅଛି, ସିଏ ଏ ଜିନିଷଟାକୁ କହିଛି।
ୱାଓ। ହୁଁ ହୁଁ
ତ ମୁଁ କହିଲି ୟାର, ଏସବୁ ଜିନିଷ ଲୋକ ପଚାରନ୍ତି, ସାର୍, ଏସବୁ ଜିନିଷ ଆପଣଙ୍କ ପିଲା ଗୁଡ଼ା କେମିତି କରୁଛନ୍ତି? ମୁଁ କହିଲି ଏସବୁ ଯେଉଁ ସବୁ ଆମେ ଯେଉଁ ଢାଞ୍ଚା ବନେଇଛୁ, ଯାହା ଭିତରେ ପିଲା ଯାଉଛି, ଅଟୋମେଟିକଲି ଏସବୁ ଜିନିଷ ଗୁଡ଼ା ବାହାରିବ।
ହୁଁ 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 ବିଲକୁଲ। ଅଧିକ ମଧ୍ୟ ଆଲୋଚନା କରିବା। ପୁଣି ଥରେ ଯିବା ଆପଣଙ୍କ ସ୍କୁଲ ପରିସରକୁ, ଇନୋଭେସନ ସ୍କୁଲ ପରିସରକୁ, ନଭେଶଙ୍କ ପାଖକୁ। ନଭେଶ, ଆଉ କିଛି ଇଣ୍ଟରାକ୍ସନ ହଉ ପିଲାଙ୍କ ସହ।
ନିଶ୍ଚିତ ଭାବରେ ଆମ ସହିତ ପିଲା ତ 124 ପିଲା ଅଛନ୍ତି, ତଥାପି ଆମେ ଯେହେତୁ କ୍ଲାସ୍ କିଛି ପିଲାଙ୍କ ନାହିଁ, ସେମାନଙ୍କ ସହିତ ଏଇଠି ବାର୍ତ୍ତାଳାପ ପାଇଁ ଅଛୁ। ଆମ ସହିତ ସୁମନ ଅଛନ୍ତି। ସୁମନ, ଆପଣଙ୍କର କେଉଁ କ୍ଲାସ୍ରେ ପଢ଼ୁଛନ୍ତି ଏବଂ କ'ଣ ପ୍ଲାନିଂ ଅଛି, ଫ୍ୟୁଚର ପ୍ଲାନିଂ ଅଛି ଏବଂ ଏପର୍ଯ୍ୟନ୍ତ କ'ଣ ସବୁ ପଢ଼ିଲେଣି ଆପଣ?
ସାର୍, ମୁଁ ସ୍ୱଚ୍ଛତା ଇନଚାର୍ଜ।
ଆଚ୍ଛା,
ସାର୍, ମୁଁ କ୍ଲାସ୍ ଫୋର୍ଥ।
ଆଉ କ'ଣ ସବୁ ପଢ଼ିଲେଣି?
ସାର୍, ମୁଁ ରୋବୋଟିକ୍ସ ପଢ଼ିଲିଣି ଆଉ ମେକାନିକାଲ ବିଶେଷ ପଢ଼ିଲିଣି, ତୋଡ଼ଫୋଡ଼ ଯୋଉଥିରେ କିଛି ପଢ଼ିଲିଣି, କମ୍ପ୍ୟୁଟର କ୍ଲାସ୍ ସବଜେକ୍ଟ କିଛି ପଢ଼ିଛି।
ତୋଡ଼ଫୋଡ଼ ଯୋଉ ଲ୍ୟାବ୍ରେ କ'ଣ ସବୁ ଏପର୍ଯ୍ୟନ୍ତ ତୋଡ଼ଫୋଡ଼ କଲେଣି, କ'ଣ ଜାଣିଲେଣି?
ସାର୍, ଆମେ ସବୁ ଯେଉଁ ଖରାପ ଜିନିଷ ଗୁଡ଼ା ତାକୁ ଯେଉଁ ଲୋକମାନେ ଫୋପାଡ଼ି ଦିଅନ୍ତି, ତାକୁ ଆଣିକି ଆମେ ଗୋଟେ ଯେଉଁଟା ଆଉ ଗୋଟେ ନୂଆ ଟେକ୍ନୋଲୋଜି ବନେଇଛୁ।
କ'ଣ ସବୁ ଭାଙ୍ଗ ମାନେ ଦେଖିଲେଣି ଏପର୍ଯ୍ୟନ୍ତ, କ'ଣ ଅଛି, କ'ଣ କଲେଣି?
ଡ୍ରିଲ୍ ମେସିନ୍ ସାର୍ ଆମର।
ଡ୍ରିଲ୍ ମେସିନ୍ କେମିତି କ'ଣ ଭାଙ୍ଗିଲ?
ସେ ଖରାପ ହେଇଯାଇଥିଲା, ତାକୁ ଆମେ ଭଲ ଠିକ୍ କରିଥିଲୁ।
ଓକେ, ଆଉ
ଆଉ ସେମିତି।
ତେବେ ଆଉ କିଛି ଛାତ୍ର ଅଛନ୍ତି, ପଚାରି ବୁଝିବା। ଯେତିକି ଯେତିକି ବନ୍ଦିତା ଜାଣିବେ ଲ୍ୟାବ୍ ବିଷୟରେ, ଆପଣ ଆଶ୍ଚର୍ଯ୍ୟ ମଧ୍ୟ ସେତିକି ହେବେ। ପିଲାଙ୍କ ମୁହଁରୁ ଶୁଣିବା। ଆପଣଙ୍କ ନାଁ କ'ଣ?
ମୋ ନାଁ ଚନ୍ଦନ ପ୍ରଧାନ।
ଆପଣ କୋଉ କ୍ଲାସରେ ପଢୁଛନ୍ତି?
ମୁଁ ସେଭେନ୍ଥ କ୍ଲାସରେ ପଢ଼ୁଛି।
ଯୋଉ ଚାରୋଟି ଲ୍ୟାବ୍ ଅଛି, କୋଉ ଲ୍ୟାବ୍ ସବୁଠୁ ଭଲ ଲାଗେ, କାହିଁକି ଭଲ ଲାଗେ?
ମୋତେ ତୋଡ଼ଫୋଡ଼ ଯୋଡ଼ ଲ୍ୟାବ୍ ମୋତେ ବହୁତ ବଢ଼ିଆ ଲାଗେ, କାହିଁକିନା ସେଥିରେ ଆମେ ବହୁତ ଶିଖିବାକୁ ପାଉଛୁ।
କ'ଣ ଶିଖନ୍ତି ସବୁ?
ସାର୍, ତୋଡ଼ଫୋଡ଼ ଯୋଡ଼ ଲ୍ୟାବ୍ ମାନେ ହେଉଛି ଆମେ ଯେଉଁ ଭାଙ୍ଗି ଯାଇଥିବା ଜିନିଷକୁ ଆମେ ପୁଣି ଥରେ ସଜାଡ଼ିକି ଚଲେଇବା, ତାକୁ କୁହନ୍ତି ତୋଡ଼ଫୋଡ଼ ଯୋଡ଼ ଲ୍ୟାବ୍।
କ'ଣ ସବୁ ଯୋଡ଼ିଲେଣି? ଡ୍ରିଲ୍ ମେସିନ୍ ଛାଡ଼ିକି ଆଉ କ'ଣ ଯୋଡ଼ିଲେଣି?
ଡ୍ରିଲ୍ ମେସିନ୍ ଛାଡ଼ିକି ଯେଉଁ ଆମେ 15 ଦିନ ହେଲାଣି ଆଇଛୁ, ଏମାନେ ଯେଉଁ ଷଷ୍ଠ କ୍ଲାସ୍ ପିଲା, ଏମାନେ କ'ଣ କରୁଛନ୍ତି ଲ୍ୟାବରେ।
ଆଚ୍ଛା, ଆପଣ ବଡ଼ ହେଲେ କ'ଣ ଚିନ୍ତା କରୁଛନ୍ତି, କ'ଣ ହେବେ?
ମେକାନିକାଲ।
Mechanical engineer. ଆପଣଙ୍କ ନାଁଟା କୁହନ୍ତୁ ଟିକେ।
ପ୍ରତୀକ ପ୍ରଧାନ।
ପ୍ରତୀକ, ଆପଣ ଯୁଗାଡ଼ ଯୋଉ ଲ୍ୟାବ୍ ଅଛି ଆପଣଙ୍କର, ସେ ଲ୍ୟାବ୍ରେ କ'ଣ ହୁଏ ଆପଣଙ୍କର? ତ କବାଟ ସେ ଯୁଗାଡ଼।
ସେ କବାଟ ସେ ଯୁଗାଡ଼ ଲ୍ୟାବ୍ରେ ଆମେ ଯେଉଁଟା ଭଙ୍ଗା ଭଙ୍ଗି ଜିନିଷ ହେରିକା ତାକୁ ଯୋଡ଼ିକି ଆଉ ଥରେ କରୁ, ମାନେ ଯେମିତି ଟାୟାର ଯେଉଁ ଗାଡ଼ି ଯେଉଁ ଖରାପ ହେଇଯାଏ, ଟାୟାର ଫୋପାଡ଼ି ଦିଅନ୍ତି, ଜଳେଇକି ମାନେ ନିଆଁ କରିଦିଅନ୍ତି। ଆମ ଦେଶ ଆମର ଯେଉଁ ପ୍ରଦୂଷଣ ହୁଏ, ସେଥିପାଇଁ ଆମେ ଟାୟାର ଆଣି ଯୋଡ଼ିକି ନୂଆ ବସିଆ ଟାୟାର ବନାଉ।
ପ୍ରଦୂଷଣ। ଆଚ୍ଛା, ଆଉ କ'ଣ କ'ଣ ଶିଖିଲେଣି ସବୁ? କେତେ ମଜା ଲାଗୁଛି ପାଠ ପଢ଼ିବା ପାଇଁ ମତେ କୁହନ୍ତୁ। ଏଠି ଆପଣ ଅଲଗା ସ୍କୁଲରେ ପଢୁଥିଲେ, ଏଠି ପଢିଲେଣି, କେତେ ମଜା ଲାଗୁଛି ପାଠ ପଢ଼ିବାକୁ ଏବଂ କାହିଁକି ଲାଗୁଛି?
ବହୁତ ମଜା ଲାଗୁଛି ଏଠି ଯେଉଁ ମେକାନିକାଲ ଲ୍ୟାବ୍ରେ ବହୁତ ମଜା।
ଆପଣ ଟ୍ୟାବ୍ରେ କେମିତି ପାଠ ପଢୁଛନ୍ତି ମତେ କୁହନ୍ତୁ। ପ୍ରଥମେ ଟ୍ୟାବ୍ରେ କେମିତି ପାଠ ପଢୁଛନ୍ତି?
ଟ୍ୟାବ୍ରେ ଯେଉଁ ଅଙ୍କ ବହି ଆମର ଅଛି, ଟ୍ୟାବ୍ରେ ମାନେ ଯେତିକ ଅଙ୍କ ବହିରେ ଯେତିକ ସବଜେକ୍ଟ କରିବା ଅଛି, ଟ୍ୟାବ୍ରେ ସେତିକି ଅଛି, ଟେଷ୍ଟ ବି।
ଅନିଲ, ଯେଉଁ ବିଷୟରେ ଆମେ ଡିସ୍କସନ୍ ପୂର୍ବରୁ ମଧ୍ୟ କରୁଥିଲେ ଏବଂ ଏଇ ଯେଉଁ ନୂଆ ଯେଉଁ ସ୍କୁଲ ଏବଂ ବହି ନାହିଁ, ଟ୍ୟାବ୍ରେ ପିଲାମାନେ ପାଠ ପଢ଼ୁଛନ୍ତି, ନିଜର ଜ୍ଞାନକୌଶଳ, ନିଜର ଯେଉଁ ବୁଦ୍ଧି ରହିଛି ସେ ବୁଦ୍ଧିକୁ ଖଟେଇବାକୁ ଚେଷ୍ଟା କରୁଛନ୍ତି, ନିଜ ବୁଦ୍ଧି ଲଗେଇ କିଛି ନୂଆ କରିକି ଦେଖେଇବାକୁ ଚେଷ୍ଟା କରୁଛନ୍ତି। ମୁଭି ଆମେ ଦେଖିଛୁ ଥ୍ରୀ ଇଡିୟଟ୍ସ, ଏବଂ ଯେତେ ଥର ଦେଖିଲେ ସେ ମୁଭି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ମୁଭିର ଇମେଜ, ସେ ମୁଭିର ସେ ଆଇଡିଆକୁ ମନରୁ ପାସୋରି ହେଉନି।
ଆଜ୍ଞା ଆଜ୍ଞା
ଥ୍ରୀ ଇଡିୟଟ୍ସର ଯେଉଁ ରାଞ୍ଚୋ କ୍ୟାରେକ୍ଟର ଥିଲା ଆମିର ଖାନଙ୍କର, ପରବର୍ତ୍ତୀ ସମୟରେ ଫୁନସୁକ ୱାଙ୍ଗଡୁ ହିସାବରେ ସେ ଯେଉଁ ବୈଜ୍ଞାନିକ ହିସାବରେ ନିଜର ପରିଚୟ ସୃଷ୍ଟି କଲେ, ସେମିତି ଗୋଟେ ବର୍ତ୍ତମାନ ଆପଣ ରାଞ୍ଚୋ କ୍ୟାରେକ୍ଟର ନେଇ ସାରିଲେଣି ଏବଂ ପରବର୍ତ୍ତୀ ସମୟରେ ଫୁନସୁକ ୱାଙ୍ଗଡୁ ସେ ଚରିତ୍ରକୁ ଆସିବା ପାଇଁ ଆପଣଙ୍କର କୋଶିଶ ମଧ୍ୟ ଫୁଲ ଦମରେ ଜାରି ରହିଛି ବର୍ତ୍ତମାନ। ତ ଏଇ ଯେଉଁ କ୍ୟାରେକ୍ଟର କଥା କହିବା, ଆପଣ କେବେ ସେ ମୁଭି ଦେଖିଛନ୍ତି କିମ୍ବା ଆପଣଙ୍କ ମୁଣ୍ଡରେ ସେଟା ଥିଲା? ଆପଣ ଯେତେବେଳେ ଇଞ୍ଜିନିୟରିଂ ପଢୁଥିଲେ ସେ ସମୟରେ ଆପଣଙ୍କର ମେଣ୍ଟାଲିଟି କ'ଣ ସେମିତି ଥିଲା ଯେ ପିଲାମାନଙ୍କୁ ମୁଁ ଏମିତି ନେବି, ନା ମୂଳରୁ ସେମିତି ଥିଲେ ଆପଣ ସେମିତି ପୁଣି ପିଲାଙ୍କୁ କରିବାକୁ ଚେଷ୍ଟା କରୁଛନ୍ତି?
ଆଜ୍ଞା। ଇଏ ଡ୍ରିମ୍ଟା ମୋର ବହୁତ ଆଗରୁ ଥିଲା କି କିଛି ଗୋଟେ ସିଷ୍ଟମ୍ରେ ଚେଞ୍ଜ କରିବା।
ହୁଁ ହୁଁ
ଯେହେତୁ ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୁଁ ଚାହୁଁଥିଲି କିଛି ଗୋଟେ ଏମିତି ହଉ, କିଛି ଗୋଟେ ଭଲ ଜିନିଷ ହଉ, ଏଜୁକେସନ୍ ସିଷ୍ଟମ୍ରେ ଟିକେ ଚେଞ୍ଜ ହଉ।
ହୁଁ ହୁଁ ହୁଁ
ପୁଣି ମଧ୍ୟ ଇଏ ମୁଭିଟା ମଝିରେ ଆସିଥିଲା, ମୁଁ ଦେଖିଲି ୟାର, ମୁଁ ଯେଉଁ ଆଇଡ଼ିଆଟା ଭାବୁଛି, this is something like this, ଆ ଭଳିକା ହିଁ କିଛି ଗୋଟେ ହେବା କଥା।
ହୁଁ ହୁଁ ଓକେ।
ଦେନ୍ ମୁଁ ଏଇ ଯେ ମୁଭିଟା ଆସିଲା, ଦେନ୍ ଚାଲିଲୁ ଏଜୁକେସନ୍, ମଜା ଆସିଲା। ମୁଁ କହିଲି ଏଇ ଟାଇପ୍ର ସ୍କୁଲ କାହିଁ? କିନ୍ତୁ କହିଲେ କାହିଁକି ନା ଏଇ ଟାଇପ୍ର ହିଁ ସ୍କୁଲ କରାଯାଉ, ଆଉ ଏଇଟା ହିଁ କାହିଁକି, ଆ ଦେହରେ ଆଉ ଭଲ ଭଲ ଇମ୍ପ୍ଲିମେଣ୍ଟେସନ୍ ଆମେ କରିବା, ଯେମିତିକି ଟ୍ୟାବ୍ ବେସ୍ ଲର୍ଣ୍ଣିଂ ହେଇଗଲା, ଏଇଟା ଆପଣ ସେଠି ଦେଖିନଥିବେ, ଏଠି ଦେଖିବେ।
ହୁଁ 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 ହୁଁ
ଆପଣ ଲାବୋରେଟୋରିଜ୍ ଯେଉଁ ଆମେ ଡିଫରେଣ୍ଟ କାଇଣ୍ଡ ଅଫ୍ ଲାବୋରେଟୋରିଜ୍ ଏଠି ରଖିଛୁ, ସିଏ ବି ଆପଣ ଏଠି ଦେଖିବେ।
ଆଜ୍ଞା। ହୁଁ
ତ ଟିକେ ଆଉ ଚେଞ୍ଜ ବି ତା ଦେହରେ କରାଯାଇଛି, ବହୁତ ଚେଞ୍ଜ ତାଠୁ ହେଇଛି ଆଉ ଏଇ ପ୍ରକାରର ହେଇଛି।
ହୁଁ
ମୁଭିକୁ ମୋତେ ଲାଗୁଛି କି ମୁଭିରେ ଆପଣ ଯେଉଁ ଜିନିଷ ଦେଖୁଛନ୍ତି, ସେ ସବୁ ଜିନିଷଟା ଇଜି ଦେଖାଯାଏ, ସବୁ ଯାକ ଜିନିଷ ଫାଷ୍ଟ ଫରୱାର୍ଡ଼ରେ ହେଇଯାଏ।
ହୁଁ ହୁଁ
ସେ ଜିନିଷକୁ ଅନ୍ ଗ୍ରାଉଣ୍ଡ ହେବା ପାଇଁ ବହୁତ ଟାଇମ୍ ଲାଗେ, ବହୁତ ମେହନତ ଲାଗେ, ଆଉ ସପୋର୍ଟ ବି ଲୋକଙ୍କର ଦରକାର ଥାଏ ସେଠି।
ବିଲକୁଲ। ହୁଁ, ବହୁତ ଟାଇମ୍ ଲାଗେ। ହୁଁ। ହଁ, ଠିକ ଅଛି। ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବା। ଯିବା ନଭେଶଙ୍କ ପାଖକୁ। ନଭେଶଙ୍କ ପାଖରେ ଅନିଲଙ୍କର ପ୍ୟାରେଣ୍ଟସ୍ ଅଛନ୍ତି ଏବଂ ତାଙ୍କ ସହ ଆଉ କିଛି ଅଭିଭାବକ ମଧ୍ୟ ଅଛନ୍ତି। କ'ଣ ସେମାନେ ମତ ରଖୁଛନ୍ତି, କେତେ ଦୂର ସେମାନେ ପ୍ରଥମରୁ ସପୋର୍ଟ କରିଥିଲେ କି ନାହିଁ, ସିଧାସଳଖ ଜାଣିବା। ନଭେଶ।
ନିହାତି ଭାବେ ତା ମା ପାଖକୁ ଯିବା, ସୁଜାତା ପ୍ରଧାନ ଅଛନ୍ତି। ତା ପୂର୍ବରୁ ଇନୋଭେସନ୍ ଯେଉଁ କହୁଥିଲେ, ଛୋଟ ଇନୋଭେସନ୍ ଆପଣ ଦେଖିପାରୁଛନ୍ତି ନମୁନା, ପୁରୁଣା ଟାୟାର ଯାହାକି ରାସ୍ତାରେ ଫିଙ୍ଗା ହୁଏ ଏବଂ ପାଣି ଜମେ, ସେଥିରୁ ଡେଙ୍ଗୁ ମଶା ଉତ୍ପନ୍ନ ହୁଅନ୍ତି, କିନ୍ତୁ ସେ ଟାୟାରର ସଦୁପଯୋଗ ପିଲାମାନେ କେମିତି କରିଛନ୍ତି। ଏବେ ତାଙ୍କ ମାଆଙ୍କ ପାଖକୁ ଯିବା। ମାଉସୀ, ପୁଅର ଏଇ ଯେଉଁ ଭିତରେ ପ୍ରତିଭା ଥିଲା ଆପଣ କେବେ ଜାଣିବାକୁ ପାଇଲେ ଏବଂ ପ୍ରଥମେ ମନ ଭିତରେ ଶଙ୍କା ଆସିଥିଲା କି?
ଯେତେବେଳେ ସେ ବହୁତ ଛୋଟ ଥିଲା, କ୍ଲାସ୍ 1 ଆଉ 2ରେ ପଢ଼ିଲା ବେଳେ, ସିଏ ଆମେ ଯେଉଁଠି ରହୁଥିଲୁ, ଭୋପାଳରେ ରହୁଥିଲୁ ସେତେବେଳେ ସେ ପିଲାଟା ଯାଇକି ସବୁବେଳେ ଡଷ୍ଟବିନ୍ରେ ଖୋଜେ। ଆମେ ଜାଣିପାରୁନଥିଲୁ କ'ଣ ଡଷ୍ଟବିନ୍ ଯାଉଛି, କିଛି ବି ଜଣାନଥିଲା। ହେଲେ ବାହାର ଲୋକମାନେ, ଯେ ସାଙ୍ଗମାନେ, ତାଙ୍କ ଫ୍ରେଣ୍ଡ ମାନେ ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ଆସି କହନ୍ତି କି ଆପଣଙ୍କ ପୁଅ ଯାଇକି ଡଷ୍ଟବିନ୍ରେ କ'ଣ ଖୋଜୁଛି, ଆପଣ କ'ଣ ତାକୁ ଟିକେ ଜଗୁନାହାନ୍ତି?
ମନରେ ଡାଉଟ୍ ଆସେ, ଭଲ ବି ଲାଗେନି ଏ ୱାର୍ଡ଼ ଶୁଣିଲା ପରେ କି ଅବଭିୟସଲି ଆପଣମାନଙ୍କ ପ୍ୟାରେଣ୍ଟସ୍ ପିଲାମାନେ ଯଦି ଯାଇକି ଡଷ୍ଟବିନ୍କୁ ଯିବେ ତ ଖରାପ କହିବେ। ତ ସେଥିରେ ଘରକୁ ଆସେ ତ ବହୁତ ହି ପାଟି ଶୁଣେ ମୋଠୁ। ହଜବେଣ୍ଡ ତ କେବେ କେବେ ତାକୁ ମାଡ଼ ବି ଦେଇଦିଅନ୍ତି କି କାହିଁକି ଯାଇ ଡଷ୍ଟବିନ୍ରେ ଖୋଜୁଛୁ, କ'ଣ ଖୋଜୁଛୁ। ସେ ଯାହା ବି ଆଣେ ଲୁଚେଇକି ରଖେ।
ମନ ଭିତରେ କେବେ ପରିବର୍ତ୍ତନ ଆସିଲା ଏବଂ ସେ ତାଙ୍କର ଯେଉଁ ସ୍ୱପ୍ନ ଥିଲା ଆପଣ କେବେ କହିଲେ ଏବଂ ତାପରେ ସାକାର ପାଇଁ ଆପଣ କ'ଣ ଉଦ୍ୟମ କଲେ?
ଜାଣିଲୁ ଧୀରେ ଧୀରେ ଯେବେ ସେ କ୍ଲାସ୍ 6ରେ ପହଞ୍ଚିଲା ତ ଗୋଟେ କମ୍ପିଟିସନ୍ ହେଲା କ୍ୟାମ୍ପସ୍ ଭିତରେ କି ସେ କ୍ୟାମ୍ପସ୍ର ମଡ଼େଲଟା ବନେଇବାର ଅଛି। ତ ସିଏ କ'ଣ କଲା, ସେଇ ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ ଯେଉଁ କରେ ସେଇ ଜିନିଷ ସବୁ ଆଣିକି ରଖିଥିଲା ଆଉ ଗୋଟେ ବହୁତ ସୁନ୍ଦର ମଡ଼େଲ ବନେଇଲା। କମ୍ପିଟିସନ୍ ଥିଲା ଅପ୍ ଟୁ କ୍ଲାସ୍ 12 ପିଲାଙ୍କ ସାଙ୍ଗରେ, ହେଲେ ମୋ ପୁଅ ସେଠି ଫାଷ୍ଟ ଆସିଥିଲା।
ଆପଣ ମ୍ୟାଡ଼ାମ୍ କୁହନ୍ତୁ, ବର୍ତ୍ତମାନ ଅନିଲଙ୍କର ସହପାଠୀମାନେ, ତାଙ୍କର କ୍ଲାସମେଟ୍ ମାନେ ଫରେନ୍ରେ ଅଛନ୍ତି, ଯାହା ଅନିଲ କହୁଥିଲେ, ଆପଣ କହୁଥିଲେ ମୋଟା ଅଙ୍କର ଦରମା ପାଉଛନ୍ତି, ଅନିଲ କିନ୍ତୁ ଏଥିରେ ଅଛନ୍ତି। ମନ ଭିତରେ ଅଫସୋସ କିଛି ରହୁଛି?
ସାର୍, ଆଗେ ତ ବହୁତ ଅଫସୋସ ରହୁଥିଲା, କାହିଁକି ସମସ୍ତେ ପ୍ୟାରେଣ୍ଟସ୍ ଚାହାନ୍ତି ତାଙ୍କ ପୁଅକୁ ବିନା କିଛି ମାନେ ଷ୍ଟ୍ରଗଲ୍ କରିକି ବହୁତ ଉପରେ ପହଞ୍ଚିଯିବାକୁ। ଆଉ ସେ କ୍ୟାଲିବର ବି ଥିଲା ଅନିଲ ପାଖରେ କି ସେ ଭଲ ଭଲ ପୋଷ୍ଟରେ ପହଞ୍ଚି ପାରିଥିଲା। ତାକୁ ଅଫର୍ ବି ଆସିଥିଲା, ଯାହାକୁ ସେ ଠୁକୁରେଇ ଦେଇଥିଲା, କହିଥିଲା ମୋତେ କେବେ ମମି ବାପା ତମେ ବାଉନ୍ସ କରିବନି କି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କର କି ଗୋଟେ ଭଲ ପ୍ରାଇଭେଟରେ ଯାଇକି ଗୋଟେ ବଡ଼ ଇଏ କର। ତ ଆମେ ଆଗେ ତାକୁ କହୁଥିଲୁ ନା ନା ଏମିତି ନାହିଁ, ଯେମିତି ତମ ଫ୍ରେଣ୍ଡ ମାନେ ଯାଇଛନ୍ତି ସେମିତି ତୋତେ ବି କରିବା କଥା। ହେଲେ ସେ ତାକୁ ଛାଡ଼ିଦେଲା। ତାପରେ ଧୀରେ ଧୀରେ ଯେମିତି ଆସିଲା ଏ ଲାଇନ୍କି ତ ଆମକୁ ବି ଲାଗିଲା କି କିଛି ଗୋଟେ ଭଲ କାମ ସେ କରୁଛି।
ଆମେ ଏବେ ଯିବା ଅଭିଭାବକମାନଙ୍କ ସହିତ, ଯେଉଁ ପିଲାମାନଙ୍କ ସହିତ ଆମେ ବନ୍ଦିତା କଥା ହେଲେ, ତାଙ୍କର ପ୍ୟାରେଣ୍ଟସ୍ ଅଛନ୍ତି। ଆପଣଙ୍କର ପୁଅ ପଢ଼ୁଛି, ପୁଅ କେତେ ବର୍ଷ ହେଲା ପଢ଼ୁଛି ଏବଂ ଏଠି କାହିଁକି ପଢ଼ିବା ପାଇଁ ଚିନ୍ତା କଲେ ଏବଂ ପଢ଼ିବା ପରେ ପୁଅ ଭିତରେ କ'ଣ ପରିବର୍ତ୍ତନ ଦେଖିଲେଣି?
ପୁଅ ସାର୍ ସକାଳୁ ଉଠ 8ଟାରେ ଉଠିବା ପିଲା ସେ 6ଟାରେ ଉଠିକି ଏଠିକି ଆସୁଛି। ଏଠି ଯାହା ବି ଶିଖିକି ଯାଉଛି ସେ ସବୁ ଆମ ଘରେ ବି କହୁଛି ମୋତେ। ମୁଁ ବି ସେ କଥାରେ କିଛି ବୁଝିପାରୁନି। ଆଉ ସାରଙ୍କ ବିଷୟରେ ସବୁବେଳେ କୁହନ୍ତି ପିଲା ସବୁବେଳେ ତ ଆସିକି ଏଠି ପଢ଼ା ଇଏ କରୁଛି।
ଆପଣ କେତେ ଖୁସି ଅଛନ୍ତି ପୁଅର ଉନ୍ନତି ଦେଖି?
ବହୁତ ଖୁସି। 15 ଦିନ ଭିତରେ ମୁଁ ଯେତିକି ଖୁସି, ଆଉ ସେ ଆଗକୁ ଗଲେ ଜାଣିଥିବ ଆଉ।
15 ଦିନରେ ମାତ୍ର କ୍ଲାସ୍ ହେଇଛି ଏବଂ ତାପରେ ପ୍ୟାରେଣ୍ଟସ୍ଙ୍କ ଖୁସି ଆପଣ ଦେଖିପାରୁଥିବେ। ଆଉ ଜଣେ ଅଛନ୍ତି ପ୍ୟାରେଣ୍ଟସ୍, ପଚାରିବାକୁ ଯିବା। ଆପଣଙ୍କର ପୁଅ ଏଠି ପଢ଼ୁଛି, ପୁଅ ଏଠି ପଢ଼ିବା ପୂର୍ବରୁ କେମିତି ଚାଲିଚଳନ ଥିଲା ଏବଂ ପଢ଼ିବା ପରେ ଚାଲିଚଳନ ଘରେ କେମିତି ରହିଲା ଏବଂ କ'ଣ ଶିଖିଲାଣି?
ସାର୍, ଯେତେବେଳେ ମୁଁ ଗୋଟେ ଅଲଗା ସ୍କୁଲରେ ପଢ଼ଉଥିଲି, ଏଇ ବାଟ ଦେଇ କାମ କରିବାକୁ ଯାଇ ଇଏ ମ୍ୟାଡ଼ାମ୍ ବି କୁହନ୍ତି ଯେ ଏଠି ପାଠ ପଢ଼ା। ମୁଁ କହିଲି ଏ ଗୋଟେ କ'ଣ ସ୍କୁଲ ପାଠ ପଢ଼ିବ ଏଠି? ତା ଆଉ ଯେ 3 ବର୍ଷ ସାଢ଼େ ଅଲଗା ସ୍କୁଲରେ ପାଠ ପଢ଼ିଲା। ଆଉ 3 ବର୍ଷ ପରେ ମୁଁ ତୃତୀୟରେ ଏଠି ଆଡ଼ମିସନ୍ କଲି। କରିବା ଭିତରେ 3 ବର୍ଷ ଭିତରେ ମୋ ପୁଅ ଯେତିକି ଆଗକୁ ଯାଇଛି, ସିଏ ଟେକ୍ନିକାଲ ବିଷୟରେ କହୁଛି, କ'ଣ ସେ ପାଠ କହୁଛି, ମୁଁ ବି ସେ ପାଠ ଜାଣିନୁ। ଆଉ ମୂଲିଆ ଲୋକ କେଉଁଠି ସେଗୁଡ଼ା ଆମେ ଜାଣିନୁ, ପାଠ ପଢ଼ିନୁ ସେତେ।
କେତେ ଖୁସି ଲାଗୁଛି ପୁଅର ଉନ୍ନତି ଦେଖିକି, କେତେ ବାପା ହିସାବରେ କ'ଣ କେବେ କେମିତି ଅନୁଭବ କରୁଛନ୍ତି ଆପଣ?
ମୁଁ ତ ଯାହା ଖୁସି ତା କହିହେବ ନାହିଁ ତାକୁ ଭାଷାରେ, କିନ୍ତୁ ମୁଁ ଭଗବାନଙ୍କୁ ଡାକୁଛି ଅନିଲର ଚଲାପଥ କୁସୁମିତ ହଉ ବାସ୍।
ଆପଣଙ୍କ ପୁଅ ଅନ୍ୟ ପିଲାମାନଙ୍କ ବୟସ, ତା ବୟସର ଅନ୍ୟ ପିଲାମାନଙ୍କ ଠାରୁ ଆଗରେ ଅଛି ନା ପଛରେ ଅଛି? ଯଦି ଆଗରେ ଅଛି, କେତେ ଆଗରେ ଅଛି?
ସେ ବହୁତ ଆଗରେ ଅଛି। ତା ଇଏ ମୁଁ ବୋଧେ ଭାବୁଛି ଆମ ଗାଁରେ ବୋଧେ ତା ବୟସର ପିଲା ତାକୁ ଟପେଇ ପାରିବେନି।
ଶୁଣୁଥିଲେ ପ୍ରତିକ୍ରିୟା ସେଇ ବୟସର ପିଲା, ଯେଉଁ ପିଲା କି ଗରିବ ବାପାର ପିଲା ଏବଂ ସଂଘର୍ଷ କରିଛି ପାଠପଢ଼ା ନେଇ, ସେ ତାଙ୍କର ବାପାଙ୍କର ପ୍ରତିକ୍ରିୟା ଏଇଭଳିଆ ଥିଲା। ତେଣୁ ଏ ଗୋଟିଏ ବାପା କିମ୍ବା ଗୋଟିଏ ମାଆଙ୍କର ନୁହେଁ, ଏ ସ୍କୁଲରେ ପଢ଼ୁଥିବା ସମସ୍ତ 124ଟି ପିଲାମାନଙ୍କର ଅଭିଭାବକମାନଙ୍କର ସେଇ ଗୋଟିଏ କଥା ରହିଛି ଯେ ପାଠପଢ଼ାକୁ ଇଣ୍ଟରେଷ୍ଟିଂ ତ ଅନିଲ କଲେ, କିନ୍ତୁ ତାପରେ ଯେଉଁ ମୁଖ୍ୟ ଧାରାରେ ସାମିଲ କରିବା ପାଇଁ, ଜଣେ ଭଲ ନାଗରିକ କରିବା ପାଇଁ ଏମାନଙ୍କର ମୂଳଦୁଆ ଯେଉଁ ପକାଇଲେ, ତାହା ସେମାନଙ୍କୁ ଭବିଷ୍ୟତରେ ଅନେକ ସୁଫଳ ଯୋଗାଇବ। ବନ୍ଦିତା।
ଭଲ ନାଗରିକ କରିବା ପାଇଁ ବର୍ତ୍ତମାନ ଯେଉଁ ମୂଳଦୁଆ ପକାଇଛନ୍ତି ଅନିଲ, ତାଙ୍କୁ ବି ମଧ୍ୟ ଅଭିଭାବକମାନେ ଆଶୀର୍ବାଦ ଦେଉଛନ୍ତି, ତାଙ୍କ ଚଲାପଥ କୁସୁମିତ ହେବା ନେଇ ମଧ୍ୟ କହୁଛନ୍ତି। ରୋକିବାକୁ ଚାହିଁବି ଆପଣଙ୍କୁ ନଭେଶ। ଅନିଲ, ଆମେ ବର୍ତ୍ତମାନ ଅଭିଭାବକଙ୍କ ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ବେଶ ଖୁସି ଅଛନ୍ତି ଆପଣଙ୍କର ପ୍ରୟାସ ଏବଂ ପିଲାମାନଙ୍କୁ କିପରି ଗୋଟେ ଷ୍ଟ୍ରକ୍ଚରରେ ପକାଇବାକୁ ଆପଣ ଚେଷ୍ଟା କରୁଛନ୍ତି, ଆଗକୁ ଯାଇକି କିପରି ବେକାର ନ ବସି ଇଆଡ଼ୁ ସିଆଡ଼ୁ କଥା ମୁଣ୍ଡରେ ନ ପୁରାଇ ଅଧିକ ସମୟ ଖେଳକୁଦ କିମ୍ବା ଅନ୍ୟ କାମରେ ନ ଲଗାଇ କିପରି ନିଜ କାମ ନିଜ ଫ୍ୟୁଚରକୁ କିପରି ଗଢ଼ି ପାରିବେ ସେ ନେଇକି ଗୋଟେ ଲାଇନ୍ ଅପ୍ ସେମାନଙ୍କୁ କରୁଛନ୍ତି ଆପଣ, ଏବଂ ସମସ୍ତେ ବହୁତ ଖୁସି ଆପଣଙ୍କର ଏଇ କାର୍ଯ୍ୟକଳାପ ନେଇକି। ଏ ଘଟଣା ନେଇକି, ଏଇ ଖବର ନେଇକି ଆମର ପରବର୍ତ୍ତୀ ସମୟରେ ଆମର କଲର ମାନେ ମଧ୍ୟ ଯୋଡ଼ି ହେବେ ଆମ ସହ। କିନ୍ତୁ ଅନିଲ, ମୋର ପ୍ରଶ୍ନ ସେୟା ରହିବ ଆପଣଙ୍କୁ, ଯେମିତି ଆପଣଙ୍କ ମା କହୁଥିଲେ ବର୍ତ୍ତମାନ ଆପଣଙ୍କର ଫର୍ଷ୍ଟ କ୍ଲାସରୁ ଆପଣ ଏମିତି ଡଷ୍ଟବିନ୍ ରେ ଯାଇକି ଖୋଜାଖୋଜି କରୁଥିଲେ, ଥର୍ଡ କ୍ଲାସରେ ଆପଣ ଗୋଟେ ଭଲ ଆୱାର୍ଡ ମଧ୍ୟ ପାଇଲେ ମଡେଲ କରିକି, ଭଲ ମଡେଲଟେ କରିକି।
ଆଜ୍ଞା ଆଜ୍ଞା ଆଜ୍ଞା।
ପରବର୍ତ୍ତୀ ସମୟରେ ଏଇ ଯୋଉ ଧାରାଟା ଧୀରେ ଧୀରେ ଡେଭଲପ ହେଲା ନା ବାପା ମାଙ୍କ ତରଫରୁ ଟିକେ ପ୍ରେସରାଇଜ କରାଯାଇଥିଲା ଏଗୁଡ଼ା ସବୁଠୁ ଟିକେ ଦୂରେଇକି ରହିବାକୁ?
ବାପା ମାଆଙ୍କର ସବୁବେଳେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ଏସବୁ ଜିନିଷଠୁ ଦୂର। ଆପଣ ଯଦି ଜାଣିଛନ୍ତି, ସେଇଟା ହେଲା ପାଠ, ବୁକ୍ସ ଆଣ୍ଡ କପିସ୍, ଆ ଭିତରେ ଆପଣଙ୍କୁ ରହିବାର ଅଛି।
ଯଦି ଆପଣ ଆ ବାହାରକୁ ଯିବେ, ତ ଆମର ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ଥାଏ କି ନାଇଁ, ଆ ବାହାରକୁ ଆଉ କିଛି ନାହିଁ। ଯେତେବେଳେ ମୁଁ କରିଛି, ବହୁତ ଥର ଏମିତି ହେଇଛି କି ମୁଁ କିଛି ଗୋଟେ ମଡ଼େଲ ବନେଇଛି, ସେଇଟାକୁ ମଝିରେ ଭାଙ୍ଗି ଦିଆଯାଇଛି, ୟା ତ ଭାଇ ଦେଖିଦେବ, ସେ ଯାଇକି ବାପାଙ୍କୁ କହିଦେବ, ବାପା ଦେଖନ୍ତୁ, ଇଏ ବନେଇଥିଲା, ମୁଁ ଦେଖିଥିଲି, ଆପଣଙ୍କୁ ଦେଖେଇ ନାହିଁ, ସେଇଟା ଭଙ୍ଗା ହେଇଯିବ ଏମିତି। ତ ଏମିତି କେତେ ଥରକ ହେଇଛି। ଗୋଟେ ଥର ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ମୋତେ ଏମିତି ମିଳିସାରିଛି, ଯେଉଁଟାକୁ ମୁଁ ଲୁଚେଇକି ବନେଇଥିଲି। ମୁଁ ସେତେବେଳେ 10th କ୍ଲାସ୍ରେ ଥିଲି, ତ ବାପା 10th class ଆଉ ସିରିୟସଲି ପଢ଼ିବାର ଥାଏ, ତ ମୁଁ ସେ 10th କ୍ଲାସ୍ରେ ସେ ଜିନିଷ କରୁଥିଲି। ତ ଏଇ ପ୍ରକାର ବହୁତ ଜିନିଷ ହେଇସାରିଛି। କିନ୍ତୁ ଏବେ ଯାଇକି ଯେତେବେଳେ ସ୍କୁଲଟା ଟିକେ ସକ୍ସେସ୍ ହେଲା, ତେବେ ଯାଇକି କହିଲେ କି ନାଇଁ, ତୁ ଯେଉଁ କରୁଥିଲୁ ବହୁତ ଭଲ କରିଥିଲୁ। ମୋତେ ସବୁବେଳେ କୁହନ୍ତି କି ଯେତେବେଳେ କ୍ଲାସ୍ 1ରେ ଥିଲି, ତ ମୋତେ କୁହନ୍ତି, ନାଇଁ, ଏସବୁ କଚଡ଼ା ମଚଡ଼ା କ'ଣ ସବୁ ନେଇକି ଆସୁଛୁ, ଯୋଡ଼ିକି କ'ଣ ଏସବୁ ବନଉଛୁ, ଆଦରୁ କ'ଣ ହବ?
ଅନିଲ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଆପଣ ଯେତେବେଳେ ଆପଣଙ୍କ ସାଙ୍ଗମାନଙ୍କୁ ଦେଖନ୍ତି, ଫରେନରେ ଯେଉଁମାନେ ଚାକିରି କରିଛନ୍ତି କିମ୍ବା ଯେଉଁମାନେ ଓଡ଼ିଶାରେ ବି ରହିକି ୱେଲ୍ ଏଷ୍ଟାବ୍ଲିଶଡ ହେଇଛନ୍ତି, ମୋଟା ଅଙ୍କର ଦରମା ପାଉଛନ୍ତି, ଆପଣଙ୍କ ମନରେ ସେଇଟା ଗୋଟେ ଚିନ୍ତା ରହେନି କି ହୁଏତ ମୁଁ ସେଇ ପୋଜିସନରେ ଥାନ୍ତି?
ମୁଁ ଗୋଟେ ଥର ଭାବି ଦେଇଥିଲି ଏଇ ଜିନିଷ କରିବାର ଅଛି। ତାପରେ ଆଉ ମୁଁ ମାଇଣ୍ଡରେ ମୁଁ କିଛି ରଖିନଥିଲି କି ମୁଁ ଏଇଟା କରିବି, ସେଇଟା। ମୁଁ କହିଲି ଆଉ ମୋତେ କିଛି ଭାବିବାର ନାହିଁ। କିନ୍ତୁ ସାଙ୍ଗମାନେ ଯେହେତୁ କୁହନ୍ତି କି ନାଇଁ ଅନିଲ, ତୁ ତ ଆଉ ଜଏନ୍ କରିଥାନ୍ତୁ, ଆମଠୁ ବି ତୁ ଭଲ ଥିଲୁ, ଇଏ ସବୁ ପ୍ରୋଜେକ୍ଟ ଏତେ ଭଲ ସବୁ ସକ୍ସେସଫୁଲ୍ ପ୍ରୋଜେକ୍ଟସ୍ ଅଛି, ସବୁ ଦେଖିବୁ ତ କିଏ ବି କମ୍ପାନୀ ତୋତେ ନେଇଯିବ। ଆଉ କଲ୍ ଲେଟର୍ସ ବି ଆସିଥିଲା ସମସ୍ତେ, ଆସ ଯାଇ ଜଏନ୍ କର। ତ ପିଲାମାନେ କହିଲେ, କାହିଁକି ଏମିତି ସବୁ କରୁଛୁ, କ'ଣ ତୋତେ ମଜା ଆସୁଛି, ନିଜର ସଷ୍ଟେନେବଲ୍ ହେଇପାରୁନୁ, ନିଜେ ବି ଏତେ କ'ଣ କ'ଣ କରିପାରିଥାନ୍ତୁ, ସବୁ କରିପାରୁନୁ। ତ ମୁଁ କହିଲି କ'ଣ ଆଉ କେତେ ପଇସା ତୁ କମେଇଥାନ୍ତୁ? ମୁଁ ତାଙ୍କୁ ଗୋଟେ ଜିନିଷ କୁହେ କି ୱେଟ୍ କର, ୱେଟ୍ କର। ଆଜି ଯେତେବେଳେ କଲ୍ ଆସେ, ତ ସେ ନିଜେ ହିଁ କୁହନ୍ତି କି ଆମେ ପଇସା ତ କମେଇଦେଲୁ, ନା କମେଇ ପାରିଲୁନି।
ନା କମେଇ ପାରିଲୁନି। ବିଲକୁଲ, ଏଇଟା ଗୋଟେ ଖୁସିର ମୁହୂର୍ତ୍ତ ଯେତେବେଳେ ଆପଣ ପୁରା ପ୍ରାଣମୂର୍ଚ୍ଛା ଆପଣଙ୍କର ଉଦ୍ୟମ କରିଛନ୍ତି, ପୁରା ଜି ଜାନ୍ ଲଗେଇ ଦେଇଛନ୍ତି ଏବଂ ବର୍ତ୍ତମାନ ସେ ଉଦ୍ୟମ ଫଳବତୀ ହେଉଛି। ଧୀରେ ଧୀରେ ପିଲାମାନେ ସଫଳତା ପାଇ ଆସୁଛନ୍ତି ଏବଂ ମୂଳଦୁଆ ସେମାନଙ୍କର ଷ୍ଟ୍ରଙ୍ଗ ହେଇଯାଉଛି। ବହୁତ ବହୁତ ଧନ୍ୟବାଦ ଅନିଲ, ଆମ ସହିତ ଷ୍ଟୁଡିଓରେ ଏତେ ସମୟ ଆପଣଙ୍କର ସ୍ପେଣ୍ଡ କରିଥିବାରୁ ଏବଂ ଏତେ ଗୁଡ଼ିଏ ସଜେସନ୍ ଏବଂ ଏଇ ଯେଉଁ ଆଇଡ଼ିଆ, ଇନୋଭେଟିଭ୍ ଆଇଡ଼ିଆଜ ନେଇକି ଦର୍ଶକଙ୍କ ସହିତ ସେୟାର କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ନଭେଶ ଆମର ପ୍ରତିନିଧି ଯିଏକି ଇନୋଭେସନ ସ୍କୁଲରେ ଥିଲେ, ନଭେଶ ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ତେବେ ପୁଣି ଥରେ କହି ରଖୁଛୁ, ଏମିତି ଏକ ସ୍କୁଲ ଯେଉଁଠି ବହି ନାହିଁ, ନିଆରା ଏବଂ ନୂଆ ଢଙ୍ଗରେ ପାଠ ପଢ଼ାଯାଉଛି ପିଲାଙ୍କୁ। ପିଲାଙ୍କର ସେଠି ବର୍ଡନ ନାହିଁ, କୌଣସି ପାଠ ପଢ଼ାର ବୋଝ ନାହିଁ। ସେମାନେ ଆରାମସେ ଥଣ୍ଡା ଦିମାଗରେ ଯାଉଛନ୍ତି ଏବଂ ଯାହା ସେଥିରେ ନିଜର ବୁଦ୍ଧି, ନିଜର ଜ୍ଞାନକୌଶଳକୁ ସେଠାରେ ରୂପାନ୍ତରିତ କରୁଛନ୍ତି, କାର୍ଯ୍ୟକ୍ଷେତ୍ରରେ ସେଟା ରୂପାୟନ କରୁଛନ୍ତି।